ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଦେବାୟ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହି ଶୋଭେ କନକ କମଳ। ତାର ମଧ୍ୟେ ହେମ ପୀଠ ଅଷ୍ଟାଦଳେ ବେଷ୍ଟିତ, ଅଷ୍ଟାଦଳେ ପ୍ରାଧାନୀ ନାୟିକା। ତାର ମଧ୍ୟେ ରତ୍ନ ସ୍ଥାନେ ବସିଅଛନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ଓ ରୂପ ଲାବଣ୍ୟ ରାଶି ଅମିୟ ପଡ଼ିছে ଖସି, ହାସ୍ୟ ପରିହାସ୍ୟ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ, ସଦା ହି ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା ଆମର ଆଜିର ଶେଷ ଅଧ୍ୟାୟ, ମାନେ ଭଗବତ ଗୀତାର ଯୋଉ ଶେଷ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟ, ମୁଖ୍ୟ ସନ୍ନ୍ୟାସ ଯୋଗ। ଆଜି ଭଗବତ ଗୀତା ଯୋଉ 18 ଦିନିଆ ପାଠର ଆଜି ଶେଷ ଦିନ। କିନ୍ତୁ ଭଗବତ ଗୀତା କିମ୍ବା ଯେକୌଣସି ଜିନିଷ ପାଠ କରିବା ସହିତ ଯଦି ତାର ଅମୃତ ପାନ କରିବାର ଅଛି, ତେବେ ସେହି ପାଠର ମାହାତ୍ମ୍ୟ ଜାଣିବା ଦରକାର। କ'ଣ ହେବା ଦରକାର, ତା ଫଳରେ କ'ଣ ହବ, ତା ପ୍ରତି ଶ୍ରଦ୍ଧା ବଢ଼ିବ। ଆମେ କାଲି ପଢ଼ିଲେ ଶ୍ରଦ୍ଧା ବିଷୟରେ ପଢ଼ିଲେ। ଯେକୌଣସି ଜିନିଷର ଯଦି ଆମେ ମାହାତ୍ମ୍ୟ, ଗୁଣ ଏବଂ ଜାଣିବା, ତେବେ କ'ଣ ହବ, ତା ପ୍ରତି ଶ୍ରଦ୍ଧା ବଢ଼ିବ। ସେଥିପାଇଁ ତ ଭଗବାନ ବାରମ୍ବାର ନିଜର ଐଶ୍ୱର୍ଯ୍ୟକୁ ଭକ୍ତଙ୍କର ସମ୍ମୁଖରେ ଦେଇଛନ୍ତି, ଭକ୍ତଙ୍କର ଶ୍ରଦ୍ଧାକୁ ବଢ଼ାଇବା ପାଇଁ। ତ ସେଇ ହିସାବରେ ଆମର କାଲିକି ଭଗବତ ଗୀତାର ମାହାତ୍ମ୍ୟ ବିଷୟରେ କାର୍ଯ୍ୟକ୍ରମ ରହିବ। ଏହି ସମୟରେ ହିଁ ଆପଣମାନେ ସମସ୍ତେ ଠିକ ସମୟରେ ଯୋଗଦାନ କରିବେ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଆଜିର ଏହି ଅଷ୍ଟାଦଶ କାର୍ଯ୍ୟକ୍ରମରେ ଇସ୍କନ ବାଙ୍ଗାଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତଙ୍କର କୁଶଳ କାମନା କରି ଆରମ୍ଭ କରିବା ଆଜିର ଏହି ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ତଥା ଆମର କାର୍ଯ୍ୟକ୍ରମର ପୂର୍ବ ଶେଷ ରାତ୍ରି। ସମସ୍ତଙ୍କୁ ପ୍ରଣାମ ସହ ଆମେ ଗତକାଲି ପଢ଼ିଥିଲେ ସପ୍ତଦଶ ଅଧ୍ୟାୟ, ଆଜି ଅଷ୍ଟାଦଶ ଅଧ୍ୟାୟ ଯାହାକି ଭଗବତ ଗୀତାର ଶେଷ ଅଧ୍ୟାୟ, ଯେତେବେଳେ ଦୁଇ ଜଣଙ୍କ ଭିତରେ ଆଳାପ ସମାପ୍ତ ହେବାକୁ ଯାଇଥାଏ, ଶେଷ ହେବାକୁ ଯାଇଥାଏ, କଥାର ସାରାଂଶ ଶେଷକୁ ପ୍ରାୟତଃ ମୁଖ୍ୟ ରୂପ ଧାରଣ କରିଥାଏ। ସେଇ ପ୍ରକାର ଭାବରେ ଏଠାରେ ଭଗବାନ କଣ କରିଛନ୍ତି, ପ୍ରାୟତଃ ସମସ୍ତ ବିନ୍ଦୁକୁ ଯାହା ଆଗରୁ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ବା ଅର୍ଜୁନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଉପଦେଶ ଦେଇଛନ୍ତି, ସେଇ ବିନ୍ଦୁର ଯୋଉ କରିତ କର୍ମ, ସେଇ ବିନ୍ଦୁମାନଙ୍କର ଯୋଉ ମାନେ ପାୱାର ବା ବଳ, ସେଇ ବଳକୁ ଏଠାରେ ଉପସ୍ଥିତ କରାଯାଇଛି। ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନ ସହିତ ଏହି ଅଧ୍ୟାୟ ଆରମ୍ଭ ହେଇଛି। ପ୍ରଥମରେ ଅର୍ଜୁନ ପଚାରୁଛନ୍ତି, ସନ୍ନ୍ୟାସସ୍ୟ ମହାବାହୁ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ହୃଷିକେଶ ପୃଥକ୍ କେଶିନିଷୂଦନ। ଅର୍ଜୁନ କହିଲେ, ହେ ମହାବାହୁ, ହେ କେଶୀ ହନ୍ତା, କେଶୀ ନାମକ ଜଣେ ରାକ୍ଷସକୁ ବଧ କରିଥିବାରୁ କୃଷ୍ଣଙ୍କର ନାମ କେଶିନୀ ସୁଦନ ବୋଲି ରଖାଯାଇଥିଲା। ମୁଁ ତ୍ୟାଗ ଓ ସନ୍ନ୍ୟାସର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରେ। ତ୍ୟାଗ ଏବଂ ସନ୍ନ୍ୟାସ ଏ ଦୁଇଟି ଯାକ ବିଷୟରେ ପୂର୍ବରୁ ଆମକୁ ବିସ୍ତୃତ ଭାବରେ ଭଗବାନ କହିଛନ୍ତି। ତ୍ୟାଗ ବିଷୟରେ ଆମର ବିଶେଷ କଥା ଥିଲା ଚତୁର୍ଥ ଅଧ୍ୟାୟରେ, ଏବଂ ସନ୍ନ୍ୟାସ ବିଷୟରେ ମଧ୍ୟ ଷଷ୍ଠ ଅଧ୍ୟାୟରେ କଥା ଥିଲା। ତ ଏଇ ସମସ୍ତକୁ ମାନେ ଅର୍ଥକୁ ନେଇ ସେ ପୁଣି ବିସ୍ତୃତ ଜାଣିବା ପାଇଁ ତ୍ୟାଗର ବିସ୍ତୃତ ବିବରଣୀ ଆମକୁ ପଞ୍ଚମ ଅଧ୍ୟାୟରେ ଦିଆଯାଇଥିଲା ଏବଂ ନବମ ଅଧ୍ୟାୟରେ ମଧ୍ୟ କିୟଦଂଶ। ତ ଏଇ ବିସ୍ତୃତକୁ ପୁଣି ଆଉଥରେ ଅର୍ଜୁନ କୃଷ୍ଣଙ୍କ ସମ୍ମୁଖରେ ପ୍ରଶ୍ନ କରିଛନ୍ତି। କଣ ପ୍ରଶ୍ନ କରିଛନ୍ତି ନା, ତ୍ୟାଗ ଆଉ ସନ୍ନ୍ୟାସ ବିଷୟରେ ମତେ ବିସ୍ତୃତ ଭାବରେ କୁହନ୍ତୁ ବା ସେଇ ଉଦ୍ଦେଶ୍ୟ ସମ୍ବନ୍ଧରେ ଆଉ କିଛି ମୁଁ ଜାଣିବାକୁ ଇଚ୍ଛା କରେ। ତ ସେଇ ଜିନିଷକୁ ବା ସେଇ କଥାକୁ ନେଇ ବର୍ତ୍ତମାନ ଆରମ୍ଭ କରାହେଇଛି। ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ, କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁ ସର୍ବକର୍ମ ଫଳ ତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣା। ଏଇଠି ଭଗବାନ କୃଷ୍ଣ କଣ କରିଛନ୍ତି, ସନ୍ନ୍ୟାସ ଓ ତ୍ୟାଗର ପରିଭାଷାକୁ ଦେଇଛନ୍ତି। କଣ ବୋଲି ପରିଭାଷା ଦେଇଛନ୍ତି ନା, କର୍ମଫଳ ତ୍ୟାଗକୁ ତ୍ୟାଗ ବୋଲି କୁହାଯାଏ, କିନ୍ତୁ ସେହି ଅବସ୍ଥାକୁ ପଣ୍ଡିତମାନେ ସନ୍ନ୍ୟାସ ବୋଲି କହିଥାନ୍ତି। ପଣ୍ଡିତମାନେ କିଛି ଭୁଲ ଦେଇଛି। ଭଗବାନ କହିଛନ୍ତି ସମସ୍ତ କାର୍ଯ୍ୟକଳାପର ଫଳାଫଳ ତ୍ୟାଗ କରିବାକୁ ଜ୍ଞାନୀମାନେ ତ୍ୟାଗ କହନ୍ତି। ଅର୍ଥାତ୍ ଯୋଉ ଭୌତିକ ଇଚ୍ଛା ଅଛି, ଏଇ ଯୋଉ ଭୌତିକ ଇଚ୍ଛା ଉପରେ ଆଧାରିତ ଆମର କାର୍ଯ୍ୟକୁ ବା କାମକୁ ଯଦି ଆମେ ପରିତ୍ୟାଗ କରିବା, ସିଏ ହେବ ସନ୍ନ୍ୟାସ ବା ସନ୍ନ୍ୟାସ ଜୀବନ, ସେଇ ଜୀବନ ହେବ ସନ୍ନ୍ୟାସ ଜୀବନ। ଏ ପ୍ରକାର ଜ୍ଞାନୀମାନେ କହନ୍ତି। କିନ୍ତୁ ସମସ୍ତ କର୍ମଫଳକୁ ତ୍ୟାଗ କରିବା ଇଏ ହେଉଛି ବୁଦ୍ଧିମାନଙ୍କର କଥନ ଅଟେ। ହେଲା, ସମସ୍ତ ଭୌତିକ ଇଚ୍ଛାକୁ ଏବଂ ଇଚ୍ଛାର ଆଧାରିତ କାର୍ଯ୍ୟକୁ ଆମେ ଯଦି ତ୍ୟାଗ କରିବା, ସିଏ ହବ ପ୍ରକୃତରେ ସନ୍ନ୍ୟାସ, ବା ସେଇ ଜୀବନ ହବ ସନ୍ନ୍ୟାସ ଜୀବନ। କିନ୍ତୁ ନିଜର କର୍ମଫଳକୁ ତ୍ୟାଗ କରିବା, ସିଏ ହବ ତ୍ୟାଗ। ଏ ବିଷୟ ଏଠି ଭଗବାନ କହିଛନ୍ତି। ପ୍ରକୃତରେ ଯୋଉ କର୍ମ, ସାଧାରଣତଃ ଦୁଇ ପ୍ରକାର କର୍ମ ଆମେ ଜୀବନରେ ପ୍ରାୟ କରିଥାଉ। ସେ ହେଲା ଗୋଟିଏ ନିତ୍ୟ କର୍ମ, ଆଉ ଗୋଟେ ହେଲା କାମ୍ୟ କର୍ମ। ନିତ୍ୟ କର୍ମ ଯୋଉଟା, ସେଟା ହେଲା ଆମେ ପ୍ରତିନିତ୍ୟ ଯାହା କରୁଛୁ ଆଉ କରିବାକୁ ବାଧ୍ୟ, ଯେମିତିକି ଆମେ ସ୍ନାନ କରିବା ବା ବ୍ରଶ କରିବା, ଏସବୁ ଜିନିଷ ଯାହା ରହିଛି, ଏଟାକ ହଉଛି ନିତ୍ୟ ପ୍ରତିଦିନ କର୍ମ। ୟାକୁ କେହି ବି ତ୍ୟାଗ କରିପାରିବେ ନାହିଁ, ଏ ସମସ୍ତଙ୍କର କର୍ମ। କାମ୍ୟ କର୍ମ ହେଲା ଯାହାକି ଆମେ ଆମ ଇଚ୍ଛାରେ, ଆମର ଇଚ୍ଛା ପୂର୍ତ୍ତି ପାଇଁ, ଆମର ଭୌତିକ ଇଚ୍ଛା ପୂର୍ତ୍ତି ପାଇଁ କରୁଛେ, ସେ ହେଲା କାମ୍ୟ କର୍ମ। ଏଇଠି ଯୋଉ ତ୍ୟାଗ ବିଷୟ ଆସିଲା, ସେ ତ୍ୟାଗଟା ହଉଛି କଣ ନା ଏଇ ଯୋଉ କାମ୍ୟ କର୍ମ ବା ଇଚ୍ଛାଟାକୁ ତ୍ୟାଗ କରିବା। କିନ୍ତୁ ନିତ୍ୟ କର୍ମ କେବେ ତ୍ୟାଗ ହୁଏ ନାହିଁ। ନିତ୍ୟ କର୍ମ ଭିତରେ ବିଭିନ୍ନ ପ୍ରକାର ବିଷୟ ଆସୁଛି, ସେଇ ବିଷୟ ମଧ୍ୟ ଆମେ କିଛି ଏଠି ଭଗବାନ କହିଛନ୍ତି। ତୃତୀୟ ଶ୍ଲୋକରେ କଣ କହିଛନ୍ତି ନା, କାମ୍ୟ କର୍ମ ଗୁଡ଼ିକୁ ତ୍ୟାଗ କରିବାକୁ ମୁନି ଋଷିମାନେ ସନ୍ନ୍ୟାସ ବୋଲି କହୁଥିବା ବେଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀମାନେ ତ୍ୟାଗ ବୋଲି କହନ୍ତି। କେତେକ ମନୀଷୀମାନେ କର୍ମକୁ ଦୋଷପୂର୍ଣ୍ଣ ଜ୍ଞାନ କରି ତ୍ୟାଗ କରିବା ଉଚିତ ବୋଲି କହିଥାନ୍ତି ଏବଂ ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା, ଦାନ ଆଦି କର୍ମ ପରିତ୍ୟାଜ୍ୟ ନୁହେଁ ବୋଲି କହନ୍ତି। କିଛି ମନୀଷୀ କଣ କହିଛନ୍ତି ନା ସମସ୍ତ କର୍ମକୁ ତ୍ୟାଗ କରିଦେବା ଦରକାର। କିନ୍ତୁ କିଛି ଜଣ କହିଛନ୍ତି ଯେ ଏଇ ଯୋଉ ଯଜ୍ଞ କର୍ମ ଏସବୁ ଜିନିଷ ଅଛି, ଆକୁ ତ୍ୟାଗ କରିବା ଉଚିତ ନୁହେଁ। ସମସ୍ତ ମାନେ କର୍ମକୁ ଦୋଷପୂର୍ଣ୍ଣ ଭାବି ତ୍ୟାଗ କରିବା, ଇଏ ହେଲା ସାଂଖ୍ୟ ଦର୍ଶନ, ଯାହାକି କପିଳ ଦେବଙ୍କର ଲେଖା। ଏବଂ ଯଜ୍ଞ, ଦାନ, ତପ ଏସବୁ କର୍ମ ସନ୍ନ୍ୟାସ ହେଲେ ମଧ୍ୟ ତାକୁ ତ୍ୟାଗ କରିବା ଉଚିତ ନୁହେଁ। କାହିଁକି ନା ଏସବୁ ଜିନିଷ ତାହାର ଭକ୍ତି ବା ମାନେ ମନୁଷ୍ୟର ଭକ୍ତିକୁ ବଢାଇଥାଏ। ତ ସେଥିପାଇଁ ୟାକୁ ଆଗକୁ ବଢାଇବା ମଧ୍ୟ ଉଚିତ, ୟାକୁ ତ୍ୟାଗ କରିବା ଉଚିତ ନୁହେଁ। ଇଏ ହଉଛି ଜୈମିନୀଙ୍କର, ମାନେ ଜୈମିନୀ ଋଷିଙ୍କର ଯୋଉ ଅଛି ଦାର୍ଶନିକ, ସେଇ ଦର୍ଶନ ଶାସ୍ତ୍ରର ଇଏ ହେଲା ବ୍ୟାଖ୍ୟା। ତ ଯାହା ହଉନା କାହିଁକି, ଆମେ ଯେକୌଣସି ପ୍ରକାର ଭାବରେ ଆମେ ଆମର କର୍ମକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିପାରିବା ନାହିଁ। କାହିଁକି ନା ଆମେ ତୃତୀୟ ଅଧ୍ୟାୟରେ ପଢିଥିଲେ। ତୃତୀୟ ଅଧ୍ୟାୟର ପଞ୍ଚମ ନମ୍ବର ଶ୍ଲୋକରେ କଣ ପଢିଥିଲେ? ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ଗୁଣୈଃ। କଣ କହିଥିଲେ ଏଇଠି ନା ପ୍ରକୃତି ଜାତ ଗୁଣ ଯୋଗୁ ସମସ୍ତେ କର୍ମ କରିବାକୁ ବାଧ୍ୟ। ଯେହେତୁ ଆମର ପ୍ରକୃତି ଜାତ ଆମର ଗୁଣ ବା ଆମର ଯୋଉ ପ୍ରକୃତି, ଆମେ ଯେଉଁ ମାନେ ଏଇ ଯୋଉ ମାନେ ପୃଥିବୀରେ ଜନ୍ମ ନେଇଛେ, ଏଇଠି କର୍ମ କରିବାକୁ ସମସ୍ତେ ବାଧ୍ୟ, ବିନା କର୍ମରେ କେହି ବି ରହିପାରିବେ ନାହିଁ। ତ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମେ କିଛି ନା କିଛି କର୍ମ କରୁଛେ। ଏବେ ଆମେ ବସି କିଛି ଜ୍ଞାନ ଶୁଣୁଛେ, ଜ୍ଞାନ ଶୁଣିବା ଭିତରେ ମଧ୍ୟ ଆଉ ଦି ତିନିଟା କର୍ମ ଆମେ କରିଦେଇଥାଉଛେ। କଣ କରୁଛେ? କିଛି ଜଣ ନିଦ, କିଛି କିଛି ନିଦ ଭାଙ୍ଗି ଦେଇଥାନ୍ତି, କିଛି ଜଣ ଅନ୍ୟ କାହା ବିଷୟରେ ଚିନ୍ତା ବି କରି କିଛି କର୍ମ କରିଦେଇଥାନ୍ତି। କାଲି କଣ କରିବାର ଅଛି, ଆଉ କେମିତି ଏଇଟା ସରିଲେ ମୁଁ ଖାଇବାର ଅଛି, ବାକି ମୁଁ ଖାଇସାରିଲିଣି, କେମିତି ଶୋଇବାର ଅଛି। ତ ଯାହା ହଉ, ଏଇଟା ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ମଣିଷ କିଛି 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 କର୍ମ କରିଦେଇଥାଏ। ତ ସେଇ କର୍ମକୁ କେବେ ହେଲେ ଜଣେ ତ୍ୟାଗ କରିପାରିବ ନାହିଁ। କର୍ମକୁ ସେଥିପାଇଁ ତ୍ୟାଗ କରିହବନି। କେବଳ ଯୋଉ ଇଚ୍ଛା କର୍ମ, ଯୋଉ କାମ୍ୟ କର୍ମ ଅଛି, ତାକୁ ଆମେ ତ୍ୟାଗ କରିପାରିବା। ତାପରେ କଣ କରିଛନ୍ତି ଭଗବାନ ନା ତ୍ୟାଗ ବିଷୟରେ ସେ ନିଜସ୍ୱ ମତାମତ ଦେଇଛନ୍ତି। ବର୍ତ୍ତମାନ ତ ଦାର୍ଶନିକ ମତାମତ ତ୍ୟାଗ ବିଷୟରେ ଆସିଲା। ସେ ଦୁଇଟା ଏକ ଦାର୍ଶନିକ ମତାମତକୁ ଭଗବାନ ପ୍ରଦାନ କରିବା ପରେ ଭଗବାନ କଣ କରିଛନ୍ତି, ସେ ନିଜସ୍ୱ ମତାମତ ମଧ୍ୟ ଦେଇଛନ୍ତି। କଣ କହିଛନ୍ତି ଭଗବାନ? କହିଛନ୍ତି ଚତୁର୍ଥ, ପଞ୍ଚମ, ଷଷ୍ଠ ଏଇ ତିନିଟାରେ ସେ ନିଜର ଦାର୍ଶନିକ ମତ ଦେଇଛନ୍ତି। ଚତୁର୍ଥ ଅଧ୍ୟାୟରେ କଣ କହିଛନ୍ତି? ଏଥିରେ ଦେଇନି ଚତୁର୍ଥ, ଠିକ ଅଛି ନା। ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ମୁଁ ତୁମଠାରୁ ତ୍ୟାଗ ସମ୍ବନ୍ଧରେ, ମୋ ଠାରୁ, ତୁମେ ମୋ ଠାରୁ ତ୍ୟାଗ ସମ୍ବନ୍ଧରେ ଶୁଣ। ହେ ପୁରୁଷ ଶ୍ରେଷ୍ଠ, ଶାସ୍ତ୍ର ମାନଙ୍କରେ ଘୋଷଣା କରାଯାଇଛି ଯେ ତିନି ପ୍ରକାର ତ୍ୟାଗ ଅଛି। ଏଇଠି ଅର୍ଜୁନଙ୍କୁ ପୁରୁଷ ବ୍ୟାଘ୍ର ବୋଲି ବା ନରଦାର୍ଶୁଳ ବୋଲି ସମ୍ବୋଧନ କରିଛନ୍ତି। ଯେମିତିକି ବାଘ ମାନେ ବଣରେ ତାକୁ କିଏ ପ୍ରତିଷ୍ଠିତ ନଥାଏ, ସେ ତାର ନିଜସ୍ୱ ବଳରେ ସେ ସମସ୍ତଙ୍କର ପାଖରେ ଶକ୍ତିଶାଳୀ ହୋଇଥାଏ। ସେଇ ପ୍ରକାର ଭାବରେ ଅର୍ଜୁନ ମଧ୍ୟ ବ୍ୟାଘ୍ର ରୂପରେ ସବୁ ଶତ୍ରୁମାନଙ୍କ ନିକଟରେ ବଳଶାଳୀ ଥିଲେ। ତ ସେଇ ପ୍ରକାର ସିଏ ସମ୍ବୋଧନ କରି କହିଛନ୍ତି, ଶାସ୍ତ୍ରମାନଙ୍କର ଘୋଷଣା କରାଯାଇଛି ତିନି ପ୍ରକାର ତ୍ୟାଗ ଅଛି। କଣ କଣ ସେ ବିଷୟ ପଞ୍ଚମରେ ଆସୁଛି। ହଁ, ଯଜ୍ଞଦାନ ତପ କର୍ମ ନ୍ୟତ୍ୟାଜଂ କାର୍ଯ୍ୟମେବ ତତ୍ ଯଜ୍ଞଦାନଂ ତପଶ୍ଚୈବ ପାବନାନି ମନୀଷିଣା। ଏଠି କଣ କହିଛନ୍ତି ନା, ଯଜ୍ଞ, ଦାନ ଓ ତପ ଏ ତିନିଟା କର୍ମ, ଯୋଉ ଭଗବାନ କହିଲେ ପୂର୍ବ ଶ୍ଲୋକରେ ତିନିଟା କର୍ମ, ଏ ତିନିଟା କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏସବୁ ନିରନ୍ତର ଚାଲୁ ରଖିବା ଉଚିତ। ନିଃସନ୍ଦେହ ଯଜ୍ଞ, ଦାନ ଏବଂ ତପସ୍ୟା ମହାତ୍ମା ମାନଙ୍କୁ ମଧ୍ୟ ଆହୁରି ଶୁଦ୍ଧି କରିଥାଏ। ଅର୍ଥାତ୍ ଶୁଦ୍ଧିର ପରିମାପା ବହୁତ ଅଧିକ। ତ ମନୁଷ୍ୟକୁ ଶୁଦ୍ଧି କରିବା, ଏଠି ଭଗବାନ କହୁଛନ୍ତି ଏସବୁ ଜିନିଷ ମହାତ୍ମା ମାନଙ୍କୁ ଶୁଦ୍ଧି କରିଥାଏ। ମହାତ୍ମା କିଏ ନା ଯିଏ ଜନ୍ମ ଜନ୍ମାନ୍ତରେ ଭଗବାନଙ୍କୁ ଖୋଜି ଶେଷରେ ଭଗବାନଙ୍କୁ ପାଇ ତାଙ୍କ ସହିତ ଆତ୍ମ ସାକ୍ଷାତକାର କରିଥାଏ, ସେଇ ପ୍ରକାର ହଉଛନ୍ତି ଜ୍ଞାନୀ ମାନଙ୍କୁ ମହାତ୍ମା କୁହାଯାଏ। ତ ସେଇ ମହାତ୍ମା ମାନେ ସେମାନଙ୍କୁ ମଧ୍ୟ ଶୁଚି ଅର୍ଥାତ ଶୁଦ୍ଧି କରିଥାଏ ଏହି ଯଜ୍ଞ, ତପ ଏବଂ ଦାନ। ତ ସେଥିପାଇଁ ଏହାକୁ କେବେ ହେଲେ ମାନେ ଆମେ ତ୍ୟାଗ କରିବା ଉଚିତ ନୁହେଁ। ହେଲେ ଯୋଉ କର୍ମ, ଏସବୁ ଜିନିଷ ଯେତେବେଳେ ଆମେ କର୍ମ କରିବା, ସେତେବେଳେ ଆମର ଭାବନା ବା ଆମର ଭାବ କଣ ରହିବା ଉଚିତ, ତାକୁ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି ଷଷ୍ଠ ଶ୍ଲୋକରେ। ଯେ ଭାବ ମାନେ କଣ ନା, ଯାହା ବି ଆମେ କର୍ମ କରିବା ଭକ୍ତି ଭାବନାରେ କରିବା। ମାନେ କେମିତି? ଯେମିତିକି ଜଣେ ମା ତାର ସନ୍ତାନ ପାଇଁ ଯାହା ବି କିଛି କରିଥାଏ, ସେ ଜିନିଷରେ ସେ କଣ ପାଇଥାଏ? ଆନନ୍ଦ ପାଇଥାଏ। ନିଜେ ନ ଖାଇ ସନ୍ତାନକୁ ଖାଦ୍ୟ ଦେଇଥାଏ। ଯୋଉ ସନ୍ତାନକୁ ଯୋଉ ଖାଦ୍ୟ ଦିଏ, ନିଜେ ଭୋକରେ ଅଛି, ତାର ଭୋକର ଜ୍ୱାଳା ତାକୁ ବାଧୁନି, କିନ୍ତୁ ସନ୍ତାନକୁ ଖାଦ୍ୟ ଦେଇ ସନ୍ତାନ ଯୋଉ ଖୁସି କରିପାରିଲା, ସେଇଥିରେ ସିଏ ଖୁସି ହଉଛି। ତ ଇଏ ହଉଛି ପ୍ରକୃତ ଭାବ। ଏହାକୁ କଣ କୁହାଯିବ? ଏଥିରେ କଣ ହେଇଛି ନା କୌଣସି ଆସକ୍ତି ନାହିଁ। ସଙ୍ଗଂ ତ୍ୟକ୍ତ୍ୱା, ଅର୍ଥାତ୍ କୌଣସି ପ୍ରକାର ଆସକ୍ତି ନଥାଇ, କର୍ତ୍ତା ଭାବ ନଥାଇ, ମୁଁ ଖାଇବାକୁ ଦେଲି, ମୋ ଖାଦ୍ୟରୁ ମୁଁ ତାକୁ ଦେଲି, ମା କେବେ କହେନି। ତ ସେଇ ପ୍ରକାର ଭାବରେ ଆମେ କଣ କରିବା ନା କର୍ମ କରିବା ଦରକାର। ଇଏ ମୋର କର୍ତ୍ତବ୍ୟ, ମୁଁ କର୍ତ୍ତବ୍ୟ କଲି। ସେଇଟା ହେଉଛି ତ୍ୟାଗ। ଫଳର କୌଣସି ପ୍ରକାର ଆଶା ରଖିବା ଉଚିତ ନୁହେଁ। ହେଲା, ଗାଈଟି ଦିନସାରା ବୁଲି ବୁଲି ଏଇଠୁ ସେଇଠୁ ସେଇଠୁ ଏଇଠୁ ଖାଦ୍ୟ ଖାଇଥାଏ। ଖାଦ୍ୟ ଖାଇଲା ସମୟରେ କେତେ ମାଡ଼ ବି ଖାଇଥାଏ ବେଳେବେଳେ, କିନ୍ତୁ ସେଇ ଜିନିଷ ଭିତରେ ମଧ୍ୟ ସେ କଣ କରିଥାଏ ନା ତାର ଦୁଗ୍ଧକୁ ସଞ୍ଚୟ କରିଥାଏ ତାର ଛୋଟିଆ ବାଛୁରୀ ପାଇଁ। ସେଇ ପ୍ରକାର ଫଳର ମଧ୍ୟ କୌଣସି ଆଶା ନ ରଖି କର୍ମ କରିବା ଉଚିତ। କର୍ମ କର୍ତ୍ତବ୍ୟ, ଇଏ ମୋର କର୍ତ୍ତବ୍ୟ, ଏଇ ପ୍ରକାର ଯଦି ଭାବନା ରଖି କର୍ମ ଯଦି କରିବା, କର୍ତ୍ତବ୍ୟାନି ମୋର ଇଏ କର୍ତ୍ତବ୍ୟ, ଏହି ପ୍ରକାର କେବଳ ଭାବନା ରଖି ଯଦି ଆମେ କର୍ମ କରିବା ତ ସିଏ ହେଉଛି ପ୍ରକୃତର ଭାବର କର୍ମ ହୋଇପାରିବ। ତାପରେ ଭଗବାନ କଣ କରିଛନ୍ତି ନା ତିନି ଗୁଣର ତ୍ୟାଗ ବିଷୟ ସପ୍ତମ, ଅଷ୍ଟମ, ନବମରେ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ସପ୍ତମରେ ତାମସିକ ତ୍ୟାଗ ବିଷୟରେ କୁହାଯାଇଛି। ତାମସିକ ତ୍ୟାଗ କଣ ନା ଯାହା ନିର୍ଦ୍ଦିଷ୍ଟ ଆଉ ଏବଂ ଅନିବାର୍ଯ୍ୟ, ମାନେ ଯାହା ପ୍ରକୃତରେ କରିବା ଦରକାର ନିତ୍ୟକର୍ମ, ଏସବୁକୁ ମାନେ ମୋହବଶତଃ ଏଥିରେ ଖର୍ଚ୍ଚ ବା ଏଥିରେ କଷ୍ଟ, ଏ ପ୍ରକାର ଭାବନା ନେଇକିରି ଆମେ କଣ କରିଥିବା ନା ତ୍ୟାଗ କରିଦେଇଥିବା, ବା ଆମର ଆଧ୍ୟାତ୍ମିକ ଜ୍ଞାନ ନଥିବା ଯୋଗୁଁ ଯଦି ତ୍ୟାଗ କରିଥିବା ସିଏ ହବ ତାମସିକ ତ୍ୟାଗ। ଅର୍ଥାତ୍ ଅନିବାର୍ଯ୍ୟ କର୍ମ ମଧ୍ୟ, ଅର୍ଥାତ୍ ନିତ୍ୟ କର୍ମ। ଦେଖିବେ କେତେଜଣ ମାନେ କେତେଦିନ ପର୍ଯ୍ୟନ୍ତ ଗାଧେଇ ନଥିବେ, କେତେଦିନ ପର୍ଯ୍ୟନ୍ତ ଜଣେ ଜଣେ ବ୍ରଶ କରିବେନି, ପାଣି ଟିକେ ମୁହଁରେ ମାରିକି ବି ପଳେଇଥିବେ, ଏମିତି ବି ଅଛନ୍ତି ବହୁତ ଜଣ। ସେମାନେ ତାମସିକରୁ ତାମସିକ, ଏକଦମ ତାମସିକ। ତ ସେଇ ପ୍ରକାର ବ୍ୟକ୍ତି ସେମାନେ କଣ କରିଥାନ୍ତି ନା ଆଳସ୍ୟବଶତଃ ସେମାନେ ଏ ପ୍ରକାର ମାନେ ମୋହବଶତଃ ମଧ୍ୟ ସେମାନେ ଏ ପ୍ରକାର କର୍ମ ତ୍ୟାଗ କରିଥାନ୍ତି। କିନ୍ତୁ ଯେଉଁମାନେ ରାଜସିକ ତ୍ୟାଗ, ରଜଗୁଣୀ ଲୋକ ମାନେ ସେମାନେ କଣ କରନ୍ତି ନା ଏଇ ଯୋଉ କର୍ମକୁ କଷ୍ଟ, ଅଳସୁଆ, କଷ୍ଟ ବୋଲି ଭାବି ମାନେ ଶରୀର କଷ୍ଟକୁ ଆଖିରେ ଧ୍ୟାନ ରଖି ସେମାନେ କଣ କରିଥାନ୍ତି, କର୍ମକୁ ତ୍ୟାଗ କରିଥାନ୍ତି। ଜଣେ ମୋହବଶତଃ, ଜଣେ ଶାରୀରିକ କଷ୍ଟବଶତଃ। ସାତ୍ವಿକ ବାଲା ରହିଲେ। ସାତ୍ୱିକ ମାନେ କଣ କରିଥାନ୍ତି ନା ସେମାନେ ଏହାକୁ ନିଜର କର୍ତ୍ତବ୍ୟ ଭାବି ସେମାନେ ତାଙ୍କର କର୍ମକୁ ସମ୍ପାଦନ କରିଥାନ୍ତି, କର୍ତ୍ତବ୍ୟ ଭାବି। କିନ୍ତୁ ଶୁଦ୍ଧ ଭକ୍ତ ଇଏ ଭଗବାନଙ୍କର କର୍ମ ଭାବି କର୍ମକୁ ସମ୍ପାଦିତ କରିଥାଏ। ତ ଏଇ ପ୍ରକାର ଭାବରେ କର୍ମର ତ୍ୟାଗ, ଏ ତ୍ୟାଗର ତିନି ଗୁଣ ସମ୍ବନ୍ଧୀୟ ବ୍ୟକ୍ତିଙ୍କର ତ୍ୟାଗ ବିଷୟରେ ବର୍ଣ୍ଣନା କରିଛନ୍ତି ଭଗବାନ ସପ୍ତମ, ଅଷ୍ଟମ ଏବଂ ନବମ ଅଧ୍ୟାୟରେ, ନବମ ଶ୍ଲୋକରେ। ତାପରେ ଦଶମ ଗୁଣରେ ପ୍ରକୃତରେ ସତ୍ୱ ଗୁଣରେ ସ୍ଥିତ ରହି କର୍ମ କରିବା, କାହିଁକି କର୍ମକୁ କେବେ ତ୍ୟାଗ କରିହବନି, କର୍ମ ନିଶ୍ଚିତ ରୂପେ ଆମେ କରିବା। ସମସ୍ତ ଇନ୍ଦ୍ରିୟ ଭୋଗ ବିଷୟରୁ, ଆସକ୍ତିରୁ ଆମେ ଦୂରରେ ରହିକରି କର୍ମ କରିବା। ତାପରେ 13 ନମ୍ବର ଶ୍ଲୋକକୁ ଏଠି ଆମର ବର୍ଣ୍ଣନା କରାହେଇଛି। ଯେହେତୁ ଏଇଟା ଆମର ଲେଭେଲ 1, ସମସ୍ତ ଶ୍ଲୋକ ତ ବର୍ଣ୍ଣନା ନାହିଁ, କିଛି କିଛି ଯାହା ଅଛି ଆମେ ତାକୁ ରଖୁଛୁ ଆପଣଙ୍କ ଆଗରେ। ଆମର ଲେଭେଲ 2ର ଲିଙ୍କ ବି ଛଡ଼ା ହେଇଛି, ଯେଉଁମାନେ ଚାହିଁବେ ଲେଭେଲ 2 ଜଏନ୍ କରିପାରିବେ। କିନ୍ତୁ ବ୍ୟକ୍ତିଗତ ରୂପରେ ମୁଁ କହିବି ଯେ ଲେଭେଲ 1କୁ କମ୍ ସେ କମ୍ 3-4 ଥର ଲେଖେ କରନ୍ତୁ, ଯାହାକି ଉତ୍ତମତା, ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଯୋଡ଼ନ୍ତୁ। ଇଏ ଆସିବ, ଏଇ ଅଧ୍ୟାୟରେ ହିଁ ଆସିବ। କର୍ମର 5ଟା କାରକ ଥାନ୍ତି, ମାନେ କାହା କାହା ଦ୍ୱାରା ବା ଏହି କର୍ମ ସମ୍ପାଦନ ହେଇଥାଏ, ମାନେ କର୍ମର ସମ୍ପାଦିତ ପାଇଁ। ଯେମିତି ଗୋଟିଏ ଆମେ ମେସିନରେ ଜିନିଷ ଗୋଟେ ତିଆରି କରୁଛେ, ସେଥିରେ କ'ଣ ଦରକାର? ଗୋଟେ ମଣିଷ, ଗୋଟେ ମେସିନ, ଆଉ ମେସିନରେ ତିଆରି କରିବା ପାଇଁ ଯାହା ବସ୍ତୁ, କପଡ଼ା ହଉ, କାଠ ହଉ, ଯାହା, ତ ମେନ୍ ମେସିନ ମେଟେରିଆଲ ବୋଲି ଯେମିତି କହନ୍ତି, ସେଇ ପ୍ରକାର ଭାବରେ ଏଇ ଯୋଉ କର୍ମ ସମ୍ପାଦନ ପାଇଁ ମଧ୍ୟ ବିଭିନ୍ନ ଉପାଦାନ ଅଛି। 13 ଆଉ 14 ନମ୍ବର ଶ୍ଲୋକରେ ଏହାର ବର୍ଣ୍ଣନା ଅଛି। କଣ କଣ ଅଛି ନା ଅଧିଷ୍ଠାନ। ଅଧିଷ୍ଠାନ ମାନେ କଣ? କର୍ମ କରିବାର ସ୍ଥାନ। କେଉଁ ସ୍ଥାନରେ ଆମେ କର୍ମ କରୁଛେ, ଆମକୁ ସ୍ଥାନ କଣ କରିଥାଏ? କର୍ମ କରିଦେଇଥାଏ। ହେଲା। ତାପରେ କଣ ହେଇଥାଏ? କର୍ତ୍ତା। କର୍ମ କରିବାରେ ଯୋଉ ମାନେ ଯିଏ କର୍ମ କରିଥାଏ, ଯାହାର ମିଥ୍ୟା ଅଭିମାନ, ଚେତନା ଯିଏକି କର୍ମ କରିଦେଇଥାଏ। ତାପରେ ଆସିଲା କରଣ, କର୍ମ କରିବାର ବିଭିନ୍ନ ପ୍ରକାର ଉପକରଣ। କିଏ ଆମକୁ କର୍ମ କରିବାକୁ ମାନେ ବାଧ୍ୟ କରିଥାଏ? ସେ ହେଉଛି ଆମର ଇନ୍ଦ୍ରିୟ। ଆମର ଇନ୍ଦ୍ରିୟ, ଆକ୍ଚୁଆଲି ଇନ୍ଦ୍ରିୟ ମାନେ ହିଁ ଆମକୁ କର୍ମ କରିବାକୁ ବାଧ୍ୟ କରିଥାନ୍ତି। ତାପରେ କଣ ହେଲା? ଚେଷ୍ଟା। ଚେଷ୍ଟା କିଏ କରିଥାଏ ନା ଆମର ବାୟୁ, ପ୍ରାଣବାୟୁ। ଆମର ଶରୀରରେ ଯୋଉ ପଞ୍ଚ ପ୍ରାଣବାୟୁ ଅଛନ୍ତି, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ଏମାନେ କଣ କରିଥାନ୍ତି? ଏହାକୁ ଚେଷ୍ଟା, କର୍ମ ସମ୍ପାଦନ କରିବାକୁ ଚେଷ୍ଟା କରିଥାନ୍ତି। ଏବଂ ଦୈବ, ଦେବତା ମଧ୍ୟ କର୍ମର ସମ୍ପାଦନରେ ସାହାଯ୍ୟ କରିଥାନ୍ତି। ସେ ହେଉଛନ୍ତି ପରମାତ୍ମା। ପରମାତ୍ମା ମଧ୍ୟ ଆମର ହୃଦୟରେ ରହି କର୍ମର ସମ୍ପାଦନ କାମ କରିଥାନ୍ତି। ଏହି ପ୍ରକାର ଭାବରେ ଏହି 5 ଜଣ ହେଉଛନ୍ତି ମାନେ କର୍ମର କାରକ। 16 ନମ୍ବର ଶ୍ଲୋକ ଦିଆହେଇଛି। ଏଇସବୁ କାରଣ ଥିବାବେଳେ ଅସଂସ୍କୃତ ଭ୍ରାନ୍ତ ଓ ଦୁର୍ମତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି, ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ମାନେ ପ୍ରକୃତରେ ମାନେ ମୂର୍ଖ ଜୀବ ସେମାନେ ଭାବିଥାନ୍ତି ଯେ ମୁଁ ହିଁ କର୍ତ୍ତା, ଏ ସମସ୍ତ କର୍ମ ମୁଁ ହିଁ କରିଛି, କିନ୍ତୁ ପ୍ରକୃତରେ କର୍ମର ସମ୍ପାଦନ ଏଇମାନଙ୍କ ଦ୍ୱାରା ହେଇଥାଏ। କେମିତି? ୟାକୁ ମଧ୍ୟ ଆମର ଉପନିଷଦ ମାନେ ବର୍ଣ୍ଣନା କରିଛନ୍ତି। କଣ ବର୍ଣ୍ଣନା କରିଛନ୍ତି? ଯଦ୍ବାଚା ଭ୍ୟୁଦିତମ ୟେନ ବାଗ ଭ୍ୟୁଦ୍ୟତେ, ଅର୍ଥାତ୍ ବ୍ରହ୍ମଙ୍କୁ ବାଣୀ ଦ୍ୱାରା ବର୍ଣ୍ଣନା କରାଯାଇ ପାରିବ ନାହିଁ, ତାଙ୍କରି ଅନୁପ୍ରେରଣାରେ ବାଣୀକୁ କହିବାର ଶକ୍ତି ମିଳିଥାଏ। ଅର୍ଥାତ୍ ଭଗବାନଙ୍କୁ ଆମେ ପ୍ରକୃତରେ କଥାରେ ତାଙ୍କର ପ୍ରକୃତତା, ଦିବ୍ୟତା ସମ୍ପୂର୍ଣ୍ଣ କହିପାରିବା ନାହିଁ। କାହିଁକି ନା ଭଗବାନ ହିଁ ଆମକୁ କଥା ଦେଇଛନ୍ତି। ଜନ୍ମନସା ନ ମନୁତେ ଜେନାହୁ ମନମୁତ୍ତମମ୍। ମାନେ ଭଗବାନ ମନ ବୁଦ୍ଧି ଦ୍ୱାରା ଗ୍ରାହ୍ୟ ନୁହନ୍ତି, ତାଙ୍କର ଶକ୍ତିରେ ମନ ବୁଦ୍ଧି କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ଏ ମନ ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଆମେ ନେଇପାରିବାନି। କାହିଁକି ନା ଏସବୁ ତାଙ୍କରି ଜିନିଷ। ଯଚକ୍ଷୁଷା ନ ପଶ୍ୟତି ୟେନ ଚକ୍ଷୁଂସି ପଶ୍ୟତି। ଚକ୍ଷୁ ଦ୍ୱାରା ଭଗବାନଙ୍କୁ ଦେଖିପାରିବା ନାହିଁ, କାହିଁକି ନା ତାଙ୍କର ପ୍ରେରଣାରେ ଚକ୍ଷୁ କର୍ମ କରିଥାଏ। ସେଥିପାଇଁ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁର ଆବଶ୍ୟକତା ଥିଲା। ଯତ୍ସାଦ୍ରେଣ ନ ଶୃଣୋତି ୟେନ ଶ୍ରୋତ୍ର ମିଦଂ ଶ୍ରୁତମ୍। କର୍ଣ୍ଣ ଦ୍ୱାରା ଭଗବାନଙ୍କୁ ଶୁଣି ହେଇପାରିବ ନାହିଁ, କାହିଁକି କର୍ଣ୍ଣ ଭଗବାନଙ୍କର ପ୍ରଧାନ ଅଟେ। ଯତ୍ ପ୍ରାଣେନ ପ୍ରାଣୀତି ୟେନ ପ୍ରାଣଃ ପ୍ରଣୀୟତେ। ବ୍ରହ୍ମ ପ୍ରାଣବାୟୁ ଦ୍ୱାରା ଶକ୍ତିଯୁକ୍ତ ହୋଇପାରିବ ନାହିଁ, ବରଂ ପ୍ରାଣବାୟୁ ବ୍ରହ୍ମ ଦ୍ୱାରା ଶକ୍ତିଯୁକ୍ତ ହେବ। କାହିଁକି ନା ପ୍ରାଣବାୟୁ ପ୍ରେରଣା ଭଗବାନଙ୍କ ଠାରୁ ପାଇଥାନ୍ତି।
ବ୍ରହ୍ମଠାରୁ ପାଇଥାଏ। ତ ଏଇ ପ୍ରକାର ଭାବରେ ଆମେ ଦେଖିଲେ ଯେ ଏ ସମସ୍ତ ର କର୍ତ୍ତା ନିଜେ ସ୍ୱୟଂ ଭଗବାନ। ଆମେ କହିଲେ ମୁଁ ଯାଇକି ତାକୁ ଏମିତି କହିଲି, ତାପରେ ସେ ସେ କଥା ଠିକ ମାନିଗଲା ନା, ନିଜେ କିଛି କହିନାହିଁ। ଆମେ ଭଗବାନଙ୍କ ଦ୍ୱାରା ପ୍ରେରିତ କର୍ମରେ, ଭଗବାନଙ୍କ ଦ୍ୱାରା ଦତ୍ତ ମୁଖରେ ଆମେ କହିଲେ ଏବଂ ଭଗବାନଙ୍କ ଦ୍ୱାରା ଦତ୍ତ ସାହସରେ ମଧ୍ୟ ଆମେ କହିଲେ। ତେବେ ଏଇ ପ୍ରକାର କର୍ତ୍ତା ହଉଛନ୍ତି ପ୍ରକୃତରେ ଭଗବାନ। କିନ୍ତୁ ମୂର୍ଖମାନେ କଣ କରିଥାନ୍ତି ନା, ମୁଁ କରିଦେଲି, ମୋ ଦ୍ୱାରା ହୋଇଗଲା, ଏଇ ପ୍ରକାର ଭାବନା ମାନସିକତା ରଖିଥାନ୍ତି। ତାପରେ କଣ ହେଇଛି? 18 ନମ୍ବରରୁ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ମାନେ ଏଇ ଯୋଉ ମାନେ କ୍ରିୟା, କର୍ମ ଆଉ କ୍ରିୟା ବିଭିନ୍ନ ଗୁଣର ବ୍ୟକ୍ତିମାନଙ୍କୁ କେଉଁ ପ୍ରକାର ଭାବରେ ନିୟନ୍ତ୍ରିତ କରିଥାଏ, ସେଇ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। ଅଷ୍ଟମ ଅଷ୍ଟାଦଶ ଶ୍ଲୋକ। ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା କରଣଂ କର୍ମ କର୍ତେତି ତ୍ରିବିଧ କର୍ମ ସଂଗ୍ରହ। ଏଇଠି ଭଗବାନ କଣ କରୁଛନ୍ତି? ମାନେ ଜ୍ଞାନ, ଜ୍ଞେୟ ଆଉ ପରିଜ୍ଞାତା, ଏଇ ଯୋଉ ଜ୍ଞାନତ୍ରୟକୁ କେମିତି ବର୍ଣ୍ଣନା କରିଛନ୍ତି ନା, ପ୍ରାଥମିକ ଆମେ ଜ୍ଞାନ ପ୍ରାପ୍ତ କରିବା। ଜ୍ଞାନ ଯଦି ଆମେ ପ୍ରାପ୍ତ କରିବା, ତା ଦ୍ୱାରା କଣ ହବ ନା ଆମେ ଜ୍ଞାତାକୁ ଜାଣିପାରିବା ଏବଂ ଆମେ ଜ୍ଞେୟ ସମ୍ବନ୍ଧରେ ବୋଧିତ ହୋଇପାରିବା। ହେଲା, ଜ୍ଞେୟ ମାନେ କଣ? ମାନେ ପ୍ରକୃତ ଜ୍ଞାନର ଲକ୍ଷଣ। ଅର୍ଥାତ୍ ପ୍ରକୃତ ଆମେ ଜ୍ଞାନ କଣ ପାଇଁ ଆହରଣ କରୁଛେ, ପ୍ରକୃତ ଜ୍ଞାନ କେଉଁଠି ଶ୍ରେଷ୍ଠ, ସେଇ ଜିନିଷକୁ ଆମେ କେତେବେଳେ ଆରମ୍ଭ କରିବା? ଯେତେବେଳେ କି ଆମେ ଜ୍ଞାନ ପ୍ରାପ୍ତ ହେବା। ଏବଂ ଜ୍ଞାତା କିଏ ମାନେ ଜାଣିଛି, ତାକୁ ମଧ୍ୟ ଆମେ ଜାଣିପାରିବା ଏବଂ ତାଙ୍କରି ମାଧ୍ୟମରେ ଆମେ ଜ୍ଞେୟ, ଅର୍ଥାତ୍ ଯିଏ ଜ୍ଞାନ ଦ୍ୱାରା ପ୍ରାପ୍ତ ହେବା ଯୋଗ୍ୟ, ଅର୍ଥାତ୍ ଭଗବାନ, ସେତିକି ଯାଇ ଆମେ ପହଞ୍ଚି ପାରିବା। ଇଏ ହଉଛି ମାନେ ଜ୍ଞାନ ଦ୍ୱାରା ଭଗବାନଙ୍କ ପାଖକୁ ବା ଭଗବାନଙ୍କର ଭକ୍ତି ପାଇଁ ପ୍ରେରିତ ହବାର ଇଏ ହଉଛି ପ୍ରକ୍ରିୟା। ଜ୍ଞାନ ଦ୍ୱାରା ଆମେ ଜ୍ଞାତାକୁ ଜାଣିପାରିବା ଏବଂ ତଦ୍ୱାରା ଆମେ ଜ୍ଞେୟ, ଆମର ଜ୍ଞାନର ଲକ୍ଷ୍ୟ ଜାଗାରେ ପହଞ୍ଚି ପାରିବା। ଜ୍ଞାନର ଲକ୍ଷ୍ୟ ହଉଛନ୍ତି ସ୍ୱୟଂ ଭଗବାନ। ଆଗରୁ ପଢିଲେ ଆମେ, ଜ୍ଞେୟ ହଉଛନ୍ତି ଭଗବାନ, ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଇଏ ହେଲା ଜ୍ଞାନ ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚିବା। ସେଇ ପ୍ରକାର ଭାବରେ କର୍ମ ଦ୍ୱାରା ମଧ୍ୟ ସଂଗଠକ, କର୍ମର ସଂଗଠକ ଦ୍ୱାରା ମଧ୍ୟ ଭଗବାନ ପ୍ରାପ୍ତିର ବର୍ଣ୍ଣନା କରିଛନ୍ତି ଅଷ୍ଟାଦଶ ଅଧ୍ୟାୟରେ। କଣ କଣ ନା କର୍ମ, କରଣମ, କର୍ତ୍ତା, ଏଇ ତିନି ପ୍ରକାର ଜିନିଷକୁ ମଧ୍ୟ ସିଏ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ କର୍ତ୍ତା ଗୋଟିଏ କର୍ମର ମାନେ କର୍ମ କରିବା ପାଇଁ ବିଭିନ୍ନ ପ୍ରକାର କର୍ମର ସାଧନା ବା ସାଧନ, ବିଭିନ୍ନ ପ୍ରକାର କର୍ମର ସାଧନ ବ୍ୟବହାର କରିଥାନ୍ତି। କର୍ତ୍ତା କଣ କରିଥାନ୍ତି? ଗୋଟିଏ କର୍ମକୁ ସମ୍ପାଦନ କରିବା ପାଇଁ ସେ ବିଭିନ୍ନ ପ୍ରକାର ସାଧନକୁ ବ୍ୟବହାର କରିଥାନ୍ତି। ତ କର୍ମ କଣ? ଇଏ ହଉଛି ନା ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଏ ସେ ହେଲା କର୍ମ। ସାଧନ କଣ ନା ତାର ହେଲା ଇନ୍ଦ୍ରିୟ। ଯଦି ସେ ସମସ୍ତ ଇନ୍ଦ୍ରିୟକୁ କର୍ତ୍ତା ଯଦି ତାର ସମସ୍ତ ଇନ୍ଦ୍ରିୟକୁ ପ୍ରକୃତ କର୍ମରେ ଲଗେଇବ, କର୍ମ ମାନେ କଣ? ଭଗବାନ, ଭଗବାନଙ୍କ ପାଇଁ ଯଦି ଲଗେଇବ ତେବେ କଣ ହବ ନା ସିଏ ହବ ଶ୍ରେଷ୍ଠ କର୍ମ। ଇଏ ହେଲା ନା କର୍ମ। କର୍ମ ୟାକୁ ପ୍ରକୃତରେ କର୍ମ ତ୍ରିପୁଟି ବୋଲି କୁହାଯାଏ, ତାକୁ ଜ୍ଞାନ ତ୍ରିପୁଟି, ୟାକୁ କର୍ମ ତ୍ରିପୁଟି ବୋଲି କହନ୍ତି। ତ ଇଏ କର୍ମ ତ୍ରିପୁଟି ଦ୍ୱାରା ଆମେ ଭଗବାନଙ୍କୁ ପାଇବାର ଏବଂ ସେଇଟା ଜ୍ଞାନ ତ୍ରିପୁଟି ଦ୍ୱାରା ଆମେ ଭଗବାନଙ୍କୁ ପାଇବାର ରାସ୍ତା। ତ କର୍ମ ତ୍ରିପୁଟିରେ କଣ ନା ନିଜକୁ ଆମେ କର୍ତ୍ତା, କର୍ତ୍ତା କର୍ମ କରିବ। କର୍ମ କଣ ନା କର୍ମ ହଉଛି ଭଗବାନଙ୍କୁ ପାଇବା। ଏବଂ କେଉଁ ପ୍ରକାର କରଣ କଣ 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 ସାଧନାରେ ସେ କରିବ ନା ସମସ୍ତ ଇନ୍ଦ୍ରିୟ ମାନଙ୍କୁ, ସେ ସମସ୍ତ ଇନ୍ଦ୍ରିୟ ମାନଙ୍କୁ କର୍ମରେ ନିୟୋଜିତ କରିବ, କର୍ମକୁ ପ୍ରାପ୍ତ କରିବା ପାଇଁ ନିୟୋଜିତ କରିବ। ତାପରେ 20 ନମ୍ବର ଶ୍ଲୋକ। 20 ନମ୍ବର ଶ୍ଲୋକରେ ପ୍ରକୃତରେ 20, 21, 22 ତିନି ଦାୟରେ ତିନି ଗୁଣର ଲୋକଙ୍କର, ମାନେ ତିନି ଗୁଣ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଜ୍ଞାନ ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିରେ 20, 21, 22, କିନ୍ତୁ ଆମର ଏଥିରେ ତ 20 ଦିଆହେଇଛି। 20 ବିଷୟ ଆମେ ଚର୍ଚ୍ଚା କରିବା। ଯେଉଁ ଜ୍ଞାନ ସାହାଯ୍ୟରେ ପ୍ରତ୍ୟେକ ଅବସ୍ଥିତିରେ ଏକ ଅଭିବ୍ୟକ୍ତ ଅଖଣ୍ଡ ଦିବ୍ୟ ପ୍ରକୃତି ହିଁ ଦୃଷ୍ଟ ହୁଏ, ଯେଉଁ ଜ୍ଞାନ ସାହାଯ୍ୟରେ ସମସ୍ତ ପ୍ରକାର ବିଭିନ୍ନତାରେ ଏକତା ବା ଐକ୍ୟଭାବ ହିଁ ସୃଷ୍ଟି ହୁଏ, ସେହି ଜ୍ଞାନ ସାତ୍ವಿକ ଜ୍ଞାନ ଅଟେ। ବଦନ୍ତି ତତ୍ତ୍ୱ ବିଦସ୍ତତ୍ତ୍ୱଂ ଯଜ୍ଜ୍ଞାନମ ଅଦ୍ୱୟಂ। ଭାଗବତ ପ୍ରଥମ ଅଧ୍ୟାୟ ପ୍ରଥମ ଖଣ୍ଡରେ ଦ୍ୱିତୀୟ ଅଧ୍ୟାୟରେ କଣ କହିଛନ୍ତି? ସତ୍ୟର ଜ୍ଞାତା ମାନେ କହନ୍ତି ସୃଷ୍ଟିରେ କେବଳ ଗୋଟିଏ ତତ୍ତ୍ୱ ଅଛି, କୌଣସି ଦ୍ୱିତୀୟ ତତ୍ତ୍ୱ ନାହିଁ। ହେଲା, ଯେଉଁମାନେ ପ୍ରକୃତରେ ସତ୍ୟର ସନ୍ଧାନ କରିଛନ୍ତି ସେମାନେ କଣ କହୁଛନ୍ତି ନା ପୃଥିବୀରେ ଗୋଟିଏ ତତ୍ତ୍ୱ ଅଛି। ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣଙ୍କର ସ୍ୱରୂପକୁ ଅଦ୍ୱୟ ଜ୍ଞାନ ତତ୍ତ୍ୱ ବୋଲି କହିଛନ୍ତି। କଣ ବୋଲି କହିଛନ୍ତି? ଅଦ୍ୱୟ ଜ୍ଞାନ ତତ୍ତ୍ୱ। ସୃଷ୍ଟିର ସମସ୍ତ ବସ୍ତୁରେ ବିଦ୍ୟମାନ ହଉଛନ୍ତି ଭଗବାନ। କେମିତି ତାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। କେମିତି ନା ଦେଖନ୍ତୁ, ଭଗବାନଙ୍କର ବିଭିନ୍ନ ରୂପ ମଧ୍ୟ ଅଛି ଏବଂ ସମସ୍ତ ସିଏ ଅଭେଦ୍ୟ, ବେଦ୍ୟ ଶୂନ୍ୟ, ବିଭିନ୍ନ ବିଭିନ୍ନ ରୂପ ଭଗବାନଙ୍କର ଅଛି। ରାମଚନ୍ଦ୍ର, ନୃସିଂହ, ବିଭିନ୍ନ ପ୍ରକାର ଭେଦରେ ଅଛନ୍ତି। ଏବଂ ସିଏ କଣ ହେଇଛନ୍ତି? ଭଗବାନ ମାୟାର ଚୈତନ୍ୟ ଅଟନ୍ତି, ଅର୍ଥାତ୍ ମାୟାର ସୃଷ୍ଟିକାରୀ। କିନ୍ତୁ ମାୟା ଭିତରେ ସିଏ ମାନେ ନଥାନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କର ଶକ୍ତି ହଉଛି ମାୟା। ତାପରେ କଣ ହେଇଥାନ୍ତି ନା ସମସ୍ତ ଅଙ୍ଗରେ ଭଗବାନ ବିଦିତ ହୋଇ ରହିଥାନ୍ତି। ଏ ପ୍ରକାର ଭାବରେ ଭଗବାନ କଣ କରିଥାନ୍ତି ନା ସମସ୍ତ ଅଙ୍ଗ ଦ୍ୱାରା ସମସ୍ତ କର୍ମ କରିପାରିଥାନ୍ତି, କାହିଁକିନା ସେ ସମସ୍ତ ଅଙ୍ଗରେ ବିଦିତ ହେଇଥାନ୍ତି। ଯେମିତିକି ବ୍ରହ୍ମ ସଂହିତାରେ ବର୍ଣ୍ଣନା କରାଯାଇଛି, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତି ମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗନ୍ତି। ଅର୍ଥାତ୍ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ସାହାଯ୍ୟରେ ଦେଖିବା, ଶୁଣିବା, କହିବା, ଶୁଙ୍ଘିବା, ଖାଇବା ଏବଂ ଏ ସମସ୍ତ କର୍ମ ସେ କରିପାରିଥାନ୍ତି। ଅର୍ଥାତ୍ ତାଙ୍କର କୌଣସି ଅଙ୍ଗ କୌଣସି ପ୍ରକାରେ ଭିନ୍ନ ନୁହେଁ। ତ ସେଇ ପ୍ରକାର ଭାବରେ ସମସ୍ତ ଅଙ୍ଗରେ ସିଏ ରହିଥାନ୍ତି। ଏବଂ ଭଗବାନ ହଉଛନ୍ତି ସିଏ ସ୍ୱୟଂ ସିଦ୍ଧ, ସିଏ ଅନ୍ୟକୁ ଶକ୍ତି ପ୍ରଦାନ କରିଥାନ୍ତି, ତାଙ୍କୁ କେହି ଶକ୍ତି ପ୍ରଦାନ କରିନଥାନ୍ତି। ତେଣୁ ଭଗବାନ କଣ କହିଲେ ଏଠି ନା ଭଗବାନ ହଉଛନ୍ତି ଅନନ୍ତ। ଯେଉଁ ରୂପରେ ମନୁଷ୍ୟ ଭଗବାନଙ୍କୁ ଅନନ୍ତ ବୋଲି ବିଚାର କରିଥାଏ, ଭଗବାନ ସବୁଠାରେ ବ୍ୟାପ୍ତ ବୋଲି ବିଚାର କରିଥାଏ, ସେ ହଉଛି ସାତ୍ವಿକ ଜ୍ଞାନ। ଇଏ ହଉଛି ସାତ୍ୱିକ ଜ୍ଞାନ। ଏବଂ ଏଟା ତ ନାହିଁ, ମୁଁ କେବଳ ଖାଲି କହିଦଉଛି। ରାଜସିକ ଜ୍ଞାନ ହଉଛି ସେ କଣ କରିଥାଏ ନା ବିଭିନ୍ନ ଲୋକଙ୍କ ଦେହରେ ବିଭିନ୍ନ ପ୍ରକାର ଭଗବାନଙ୍କୁ ସେ ଦେଖିଥାଏ, ସେ ହଉଛି ରାଜସିକ ଜ୍ଞାନ। ତାମସିକ ଏଟା କାହା ଦେହରେ ବି ଭଗବାନ ଦେଖନ୍ତି ନାହିଁ ସେମାନେ।
ସମସ୍ତଙ୍କୁ ମଣିଷ ରୂପରେ ନେଇ ସେମାନଙ୍କ ସହିତ ତୁଚ୍ଛ ଏବଂ ଭଗବାନଙ୍କୁ ସିଏ କେବେ ମାନନ୍ତି ନାହିଁ କି ମନୁଷ୍ୟକୁ ମଧ୍ୟ ସେମାନେ ତୁଚ୍ଛ ମନେ କରିଥାନ୍ତି। ତ ଏ ପ୍ରକାର ତାପରେ 33 ନମ୍ବର ଶ୍ଲୋକକୁ ଆମେ ଯିବା। 33 ନମ୍ବର ଶ୍ଲୋକ ଏଠି ବର୍ଣ୍ଣନା ହେଇଛି। 33 ନମ୍ବର ଶ୍ଲୋକରେ ଧୃତ୍ୟା ଜୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନା ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ୱିକୀ। ଏଠି କଣ କହୁଛନ୍ତି 33 ନମ୍ବର ଶ୍ଲୋକରେ ନା ତିନି ଗୁଣରେ ଧୃତି, ତାକୁ ଏଠି ଭଗବାନ କଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। 33, 34, 35 ତିନିଟା ଶ୍ଲୋକରେ ତାକୁ ବର୍ଣ୍ଣନା କରାହେଇଛି। ଏଠି ତ ଆମର କେବଳ 33 ନମ୍ବର ଦିଆହେଇଛି। ସାତ୍ୱିକ ଧୃତି 33 ନମ୍ବରରେ ବର୍ଣ୍ଣନା କରାହେଇଛି। କଣ ନା ତାଙ୍କର ଯୋଉ ଧୃତି ଅଖଣ୍ଡ ଧୃତି ଅଟେ, ଯାହା ଯୋଗ ସାଧନା ବଳରେ ଖୁବ ଦୃଢ଼ ହୋଇଛି, ଯାହାର ମନ, ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟାକର୍ମକୁ ନିୟନ୍ତ୍ରଣ କରେ, ତାହା ସାତ୍ୱିକ ଧୃତି। ତାଙ୍କର ଜ୍ଞାନ କଣ କରିଛି ନା ଅତୁଟ, ସେ କେବେ ହେଲେ ଆଉ ସେ ଜ୍ଞାନ ଭାଙ୍ଗିବ ନାହିଁ, ନଷ୍ଟ ହବ ନାହିଁ। ସେମାନେ କେମିତି କରିଛନ୍ତି ନା ସେମାନେ ଯୋଗାଭ୍ୟାସ ଦ୍ୱାରା ବିଭିନ୍ନ ପ୍ରକାର ଯୋଗ କରି, ଯୋଗ ମାନେ ଏକ୍ସରସାଇଜ ନୁହେଁ, ଯୋଗ ଭଗବାନଙ୍କ ସହିତ ଯୋଗ ହୋଇ ଭଗବାନଙ୍କର କର୍ମ କରି ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର କର୍ମରେ ଲିପ୍ତ କରାଇ ଏବଂ ସେମାନେ ଭଗବାନଙ୍କୁ ମନନ ଚିନ୍ତନ ଧ୍ୟାନ କରି ସେମାନେ ଏହାକୁ ପାଇଛନ୍ତି। କଣ କରିଛନ୍ତି? ସେମାନଙ୍କର ମନ, ପ୍ରାଣ, ଇନ୍ଦ୍ରିୟ ଏସବୁ କାର୍ଯ୍ୟକଳାପକୁ ସେମାନେ ନିଜ ବଶରେ ରଖିଥାନ୍ତି। ଅର୍ଥାତ୍ ସେମାନଙ୍କ ନା ଆତ୍ମଜ୍ଞାନ, ତାଙ୍କର ଯୋଉ ବୁଦ୍ଧି ଆତ୍ମା ଦ୍ୱାରା ପରିଚାଳିତ ଏବଂ ଏତେ ପ୍ରକାର ଯେ ବୁଦ୍ଧି ସେ ମନକୁ ନିୟନ୍ତ୍ରଣ କରି ରଖିଥାଏ ଏବଂ ବୁଦ୍ଧି ଦ୍ୱାରା ସମସ୍ତ ଇନ୍ଦ୍ରିୟ ମଧ୍ୟ ନିୟନ୍ତ୍ରିତ ହୋଇ ରହିଥାଏ। ଇଏ ହେଉଛି ସାତ୍ୱିକ ଧୃତି 33 ନମ୍ବର ଶ୍ଲୋକରେ। ଯେମିତିକି ଠିକ ସମୟରେ ଶୟନ କରିବା ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଜର ନିତ୍ୟକର୍ମ ସାରି ଆମେ ଭଗବାନଙ୍କର କର୍ମରେ ଲାଗିବା, ଏକାଗ୍ରତାରେ ଲାଗିବା। ସେଥିରେ କଣ ହେଇଥାଏ ନା ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ନା ପ୍ରକୃତି ଭିତରେ ଶକ୍ତିର ସଞ୍ଚାରିତ ହୋଇଥାଏ, ସେ ଶକ୍ତିକୁ ଯଦି ଆମେ ଆଘ୍ରାଣ କରିବା ତେବେ ତାହା ଉତ୍ତମତା, ଆମର ଶରୀର ପାଇଁ ଉତ୍ତମତା, ଆମର ଆଧ୍ୟାତ୍ମିକତା ପାଇଁ ଉତ୍ତମତା, ଆମର ବୁଦ୍ଧି, ଜ୍ଞାନ, ଧୃତି ଏ ସମସ୍ତ ବିଦ୍ୟମାନ ହେବା ପାଇଁ ଉତ୍ତମତା ପ୍ରଦାନ କରିଥାଏ। ଯେମିତିକି ରାତ୍ରିର ପ୍ରହର ସୂର୍ଯ୍ୟ ଅସ୍ତ ପରେ ଆରମ୍ଭ ହୁଏ, ଦିନକୁ 24 ଅଷ୍ଟ ପ୍ରହର ବୋଲି କୁହାଯାଏ। ତ ଗୋଟିଏ ଗୋଟିଏ ପ୍ରହର ପ୍ରାୟତଃ 3 ଘଣ୍ଟା। ଯଦି ସୂର୍ଯ୍ୟ ଅସ୍ତ ଧରନ୍ତୁ 6ଟା, ତ ରାତି 9ଟା ଯାଏଁ ପ୍ରଥମ ପ୍ରହର, 9ଟା ଭିତରେ ଭୋଜନ କରିବା ଇଏ ହେଲା ଉତ୍ତମତା, ଏବଂ 9ଟାରେ ଶୟନ କରିବା ଇଏ ହେଲା ଉତ୍ତମତା। କାହିଁକି ନା ଦ୍ୱିତୀୟ ପ୍ରହରରେ ଆମେ ଯଦି ଶୟନ କରିବା, 3 ଘଣ୍ଟା ଶୟନ ଆମ ଶରୀରକୁ 4.5 ଘଣ୍ଟାର ଆରୋଗ୍ୟ ପ୍ରଦାନ କରିବ। ଅର୍ଥାତ୍ 4.5 ଘଣ୍ଟା ଆପଣ ଶୋଇବାରେ ଯୋଉ ପ୍ରକୃତତା ଆପଣଙ୍କର ଶରୀରକୁ ମିଳିବ। କିନ୍ତୁ ତାପରେ ତୃତୀୟ ପ୍ରହର ଅର୍ଥାତ୍ ରାତି 12ଟାରୁ ଯୋଉ 3ଟା, ଆପଣ ଯେତିକି ସମୟ ଶୋଇବେ ସେତିକି ସମୟ ହିଁ ଶରୀର ରେଷ୍ଟ ହେଲା ବା ସ୍ଥିର ରହିଲା। 3ଟା ପରେ ଆପଣ ଯେତିକି ସମୟ ଶୋଇବେ ଚତୁର୍ଥ ପ୍ରହର, ସିଏ 75 ଭାଗ, ଅର୍ଥାତ୍ 3 ଘଣ୍ଟା ଶୋଇଲେ 2 ଘଣ୍ଟା 15 ମିନିଟ୍ ଆପଣ ଶରୀରକୁ ରେଷ୍ଟ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 6ଟା ପରେ ଆପଣ ଯେତିକି ଶୋଇବେ ଶରୀରକୁ ତାହାର ଅଧାରୁ କମ୍ ମାନେ ରେଷ୍ଟ ମିଳିବ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ଟିକେ ରାତିରେ ଅନିଦ୍ରା ଥିଲି, ସକାଳୁ ଟିକେ ବେଶୀ ସମୟ ଶୋଇପଡ଼ିବି, ପ୍ରକୃତରେ ଶରୀର ପାଇଁ ସେଟା ମାନେ କୌଣସି ପ୍ରକାର ସାହାଯ୍ୟ ହବ ନାହିଁ, କ୍ଲେଶ ନିବାରଣ ହବ ନାହିଁ, ଶରୀର କଷ୍ଟ ହିଁ ପାଇବ, ସମୟ ନଷ୍ଟ ହବ କିନ୍ତୁ ଶରୀର କଷ୍ଟ ପାଇବ। ତ ଇଏ ହେଉଛି ଆମର ଧୃତି, ଇଏ ହେଉଛି ପ୍ରକୃତ ଜ୍ଞାନ।
ତାପରେ ଭଗବାନ କଣ କରିଛନ୍ତି? ହଁ, ଏଠି ଆମର 41 ନମ୍ବର, 41, 42, 43, 44 ବର୍ଣ୍ଣନା କରାହେଇଛି। 44 ବି ଅଛି। ଏଇ 41 ନମ୍ବର, 40 ନମ୍ବର ଶ୍ଲୋକ ଗଲା। 41 ନମ୍ବର ଶ୍ଲୋକରେ ବିଭିନ୍ନ ପ୍ରକାର ବର୍ଣ୍ଣାଶ୍ରମ ଏବଂ କର୍ତ୍ତବ୍ୟ ଦ୍ୱାରା ଶୁଦ୍ଧିକରଣ ଏ ବିଷୟରେ ଏଠି ଭଗବାନ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ପ୍ରକାର ବର୍ଣ୍ଣାଶ୍ରମ। ବର୍ଣ୍ଣାଶ୍ରମ ମାନେ ପ୍ରକୃତରେ ମଣିଷ ଜୀବନରେ ଉପଯୁକ୍ତ କର୍ମ କରିବା, ତା ପାଇଁ ମଧ୍ୟ ଭଗବାନ କରିଛନ୍ତି କିଛି ନିୟମ ପ୍ରତିପାଦିତ କରିଛନ୍ତି। ଯେମିତିକି ଆମର ଜୀବନକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ବ୍ରହ୍ମଚର୍ଯ୍ୟ, ତାପରେ ହେଲା ଦାମ୍ପତ୍ୟ ବା ବୈବାହିକ ଜୀବନ, ଯାହାକି ବ୍ରହ୍ମଚର୍ଯ୍ୟ ଜୀବନ କି ଯୋଉଟାକି ଆମେ କହନ୍ତି ଷ୍ଟୁଡେଣ୍ଟସ୍ କ୍ୟାରିୟର, ଯାହାକି ପ୍ରାୟତଃ ଏକ ଚତୁର୍ଥାଂଶ, ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ଥାଏ। ସେହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟଙ୍କୁ ନିଜର ଜ୍ଞାନ ଅଧ୍ୟୟନରେ ଲଗେଇବା, ଇଏ ହେଉଛି ପ୍ରକୃତ ଜୀବନ କର୍ତ୍ତବ୍ୟ। ଏବଂ ସେହି ସମୟରେ ଯଦି ଆମେ କୌଣସି ମତେ ଆମେ ଯଦି ସେଇ ମାନେ ଧର୍ମରୁ, ମାନେ ବ୍ରହ୍ମଚର୍ଯ୍ୟ ଧର୍ମରୁ ନିବୃତ୍ତ ରହିଲେ, ତେବେ କଣ ହବ? ଅଧର୍ମ ପାଳନ ହବ, ତାହା ଆମ ପାଇଁ କ୍ଷତିକାରକ ହେବ। ବ୍ରହ୍ମଚର୍ଯ୍ୟ ପରେ ଆସିବ ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ। ବୈବାହିକ ଜୀବନରେ କେବଳ ବୈବାହିକ ଜୀବନ ଆମେ ସେଥିରେ ମଧ୍ୟ ସଂଯମ ଭାବରେ ପ୍ରକୃତ ଜ୍ଞାନ, ପ୍ରକୃତ କର୍ମରେ ଲିପ୍ତ ରହି ଆମେ କର୍ମ କରିବା ଉଚିତ। ତାହାର ମଧ୍ୟ ବର୍ଣ୍ଣନା ଅଛି, ଭାଗବତରେ ବିଶେଷ ବର୍ଣ୍ଣନା ଅଛି, ଏବେ ତ ନାହିଁ ସମୟ। ତାପରେ ତୃତୀୟରେ ଆସିବ ବାନପ୍ରସ୍ଥ। ବାନପ୍ରସ୍ଥ ଜୀବନ ସାଧାରଣତଃ 50 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଜୀବନ। ବାନପ୍ରସ୍ଥ ଜୀବନରେ ମଧ୍ୟ ତାହାର ବି ନିୟମ ଅଛି। ବାନପ୍ରସ୍ଥ ଜୀବନରୁ ସିଏ ଆସିଲା ପୁଣି ଶେଷକୁ ସନ୍ନ୍ୟାସ ଜୀବନ, ଯାହାକି 75ରୁ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ ଜୀବନ। ଏହି ପ୍ରକାର ଭଗବାନ କଣ କରିଛନ୍ତି, ଜୀବନର କାଳକୁ ବିଭିନ୍ନ ବର୍ଣ୍ଣନା କରିଛନ୍ତି ଯେ ସନ୍ନ୍ୟାସ ଜୀବନରେ କେଉଁ ପ୍ରକାର ଭାବରେ ସନ୍ନ୍ୟାସ ନେବା, ବାନପ୍ରସ୍ଥ ଜୀବନରେ କେଉଁ ପ୍ରକାର ଭାବରେ ଆମେ ଗାର୍ହସ୍ଥ୍ୟ କର୍ମ କରିବା ଏବଂ ଦାମ୍ପତ୍ୟ ଜୀବନରେ କେଉଁ ପ୍ରକାର ଭାବରେ ଆମେ ଦାମ୍ପତ୍ୟ ଜୀବନ, ପରିବାର ଏବଂ ଅର୍ଥ ସଂଗ୍ରହ ଏସବୁ କର୍ମରେ କେଉଁ ପ୍ରକାର ଭାବରେ ଆଧ୍ୟାତ୍ମିକତା ଅବଲମ୍ବନ କରି କରିପାରିବା ଏବଂ ବ୍ରହ୍ମଚର୍ଯ୍ୟ ସମୟରେ ଆଧ୍ୟାତ୍ମିକତା ଅବଲମ୍ବନ କରି ଆମେ କେଉଁ ପ୍ରକାର ଭାବରେ ଜ୍ଞାନକୁ ଆହରଣ କରିବା। ଇଏ ହେଉଛି ମନୁଷ୍ୟର ଧର୍ମ ହେଲା, ମନୁଷ୍ୟର ବର୍ଣ୍ଣାଶ୍ରମ ଆଉ ଯୋଉ ଗୁଣାଶ୍ରମ, ମାନେ ଗୁଣ ଅନୁସାରେ, ମାନେ ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଭାଗରେ ବିଭକ୍ତ କରାଯାଇଛି ଗୁଣ ଅନୁସାରେ, ଏ ବର୍ଣ୍ଣ ଅନୁସାରେ ବର୍ଣ୍ଣାଶ୍ରମ ଏବଂ ଏପଟେ ଗୁଣ ଅନୁସାରେ ମଧ୍ୟ ଯୋଉ ଚାରି ବର୍ଣ୍ଣ ଅଛି, ଇଏ ବି ଗୋଟିଏ ଗୋଟେ ବର୍ଣ୍ଣାଶ୍ରମ। ଏ ଦୁଇଟା ଯାକର ମିଳନରେ ଯେ କର୍ତ୍ତବ୍ୟ କରେ, ସିଏ ହେଉଛି ପ୍ରକୃତ ଧର୍ମ ପାଳନ କରିଥାଏ। ଭଗବାନ କଣ କରିଛନ୍ତି? 42 ନମ୍ବର ଶ୍ଲୋକରେ ସେ ବର୍ଣ୍ଣନା କରୁଛନ୍ତି ଯେ ଗୁଣ କର୍ମ ଅନୁସାରେ ସିଏ ଚାରି ପ୍ରକାର ବର୍ଣ୍ଣ ତିଆରି କରିଛନ୍ତି। କଣ ହେଲା ନା ବ୍ରାହ୍ମଣ, କ୍ଷତ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ପ୍ରକାର ସେ ବର୍ଣ୍ଣନା କରିଛନ୍ତି। ନିଜର ବୃତ୍ତିଗତ ବା ନିଜର ଗୁଣ ସେଇ ଦୃଷ୍ଟିକୋଣରୁ ଏସବୁ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ ମାନଙ୍କର ପ୍ରକୃତ ଗୁଣ କଣ, ତାହାକୁ ମଧ୍ୟ ଭଗବାନ ଏଇଠି ବର୍ଣ୍ଣନା କରିଛନ୍ତି। ବ୍ରାହ୍ମଣ ମାନେ କଣ ନା ଶାନ୍ତି ପ୍ରିୟତା, ସେମାନେ ସଦାବେଳେ ଶାନ୍ତିରେ ରହିବାକୁ ପସନ୍ଦ କରିଥାନ୍ତି, ସେମାନେ ସଦାବେଳେ ଶାନ୍ତିରେ ରହିଥାନ୍ତି। ଏବଂ ଆତ୍ମସଂଯମ, ଇନ୍ଦ୍ରିୟମାନଙ୍କୁ ସଂଯମ କରି ରଖିଥାନ୍ତି। ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସଂଯମର ଯୋଉ କର୍ମ ବା ସେମାନେ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ଠାରେ ପ୍ରତିପାଦ୍ୟ କରି ଭଗବାନଙ୍କ କର୍ମରେ ଲଗେଇ ଇନ୍ଦ୍ରିୟ ସଂଯମ ରକ୍ଷା କରିଥାନ୍ତି। ତପସ୍ୟା, ସେମାନେ କଣ କରିଥାନ୍ତି? ତପସ୍ୟା କରିଥାନ୍ତି। ତପସ୍ୟା ମାନେ କଣ ନା ଗୋଟିଏ ଜିନିଷକୁ ପ୍ରତିଦିନ ଠିକ ସମୟରେ, ଗୋଟିଏ ଜିନିଷ ମାନେ ଉତ୍ତମ ଜିନିଷକୁ ପ୍ରତିଦିନ ଠିକ ସମୟରେ ଠିକ କର୍ମରେ କରିବା, ସେ ବି ଗୋଟିଏ ତପସ୍ୟା। ଭଗବାନଙ୍କ ପାଇଁ ପ୍ରତିଦିନ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ପୂଜନ କରିବା, ଇଏ ବି ଗୋଟିଏ ତପସ୍ୟା। ତ ଏଇ ପ୍ରକାର ସେମାନଙ୍କର ପାଖରେ ତପସ୍ୟା ଗୁଣ ଥାଏ। ପବିତ୍ରତା, ସେମାନେ ସଦା ସର୍ବଦା ପବିତ୍ରତା ଅବଲମ୍ବନ କରିଥାନ୍ତି ଏବଂ ତାଙ୍କ ପାଖରେ ସହିଷ୍ଣୁତା ଶକ୍ତି ଥାଏ। ସେମାନେ ସତ୍ୟନିଷ୍ଠ, ସତ୍ୟ କହିବା ତାଙ୍କର ପ୍ରିୟ ଥାଏ, ସେମାନେ ସତ୍ୟନିଷ୍ଠ ଥାଆନ୍ତି। ଜ୍ଞାନ, ବିଜ୍ଞାନ ଏବଂ ଧାର୍ମିକତା, ତାଙ୍କ ପାଖରେ ଜ୍ଞାନ ଥାଏ ଏବଂ ବିଜ୍ଞାନ ମଧ୍ୟ ଥାଏ। ଭଗବାନଙ୍କର ପ୍ରକୃତ ଜ୍ଞାନ ବା ଭଗବାନଙ୍କୁ ପ୍ରକୃତ ଜାଣିବା ବା ଭଗବାନଙ୍କର ଯୋଉ ଗୁହ୍ୟ ଜ୍ଞାନ ଅଛି ବା ଭଗବାନଙ୍କୁ ପ୍ରକୃତରେ ଜାଣିପାରିବାର ଯୋଉ ଶକ୍ତି, ସେ ବିଜ୍ଞାନ, ସେ ତାହା ମଧ୍ୟ ସେମାନଙ୍କ ପାଖରେ ଥାଏ। ଏବଂ ସେମାନଙ୍କ ପାଖରେ ଧାର୍ମିକତା ଥାଏ, ଆଧ୍ୟାତ୍ମିକତା ଥାଏ। ପ୍ରତି କର୍ମରେ ସେମାନେ ଆଧ୍ୟାତ୍ମିକତା ଆଚରଣ କରିଥାନ୍ତି। ଏବଂ ଯେଉଁମାନେ କ୍ଷତ୍ରିୟ, ସେମାନଙ୍କର କଣ ଗୁଣ ଥାଏ ନା କ୍ଷତ୍ରିୟ ମାନଙ୍କର ଗୁଣ ହେଲା, ଇଏ ହେଉଛି ବ୍ରାହ୍ମଣ ମାନଙ୍କର 9ଟା ଗୁଣ କୁହାହେଲା। ଶାନ୍ତିପ୍ରିୟ, ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସତ୍ୟନିଷ୍ଠା, ଜ୍ଞାନ, ବିଜ୍ଞାନ ଏବଂ ଧାର୍ମିକତା। ତାପରେ ଆସିଲା କ୍ଷତ୍ରିୟ ମାନଙ୍କର ଗୁଣ। 6 ପ୍ରକାର ଗୁଣ କ୍ଷତ୍ରିୟ ମାନଙ୍କ ପାଖରେ ଦେଖାଯାଇଥାଏ। କଣ ନା ବୀରତା। ବୀରତା ମାନେ କଣ? ଯାହାକି ମାନେ ଶୌର୍ଯ୍ୟତା, ମାନେ ରାଷ୍ଟ୍ର ପାଇଁ ଏବଂ ଧର୍ମ ପାଇଁ ଯେଉଁ ବୀରତା ପ୍ରଦାନ କରାଯାଇଥାଏ ତାକୁ ବୀରତା କୁହାଯାଏ। କାହାକୁ ବାଡ଼େଇବି ବା କାହାଠୁ ଧନ ଝିକି ଆଣିବି, ବଳ, ନିଜର ବଳ ଦେଖି, ଇଏ ବୀରତା ନୁହେଁ, ଇଏ ହେଉଛି ଆସୁରିକତା। ପ୍ରକୃତରେ ବୀରତା କଣ ନା ରାଷ୍ଟ୍ର ଆଉ ଧର୍ମ ପାଇଁ ଯେଉଁ ପ୍ରକାର ବୀରତ୍ୱ ଦେଖାଯାଇଥାଏ ତାହା ହେଉଛି ବୀରତା। ଏବଂ ଶକ୍ତି, ତାଙ୍କ ପାଖରେ ମଧ୍ୟ ଶକ୍ତି ଥାଏ। ସଂକଳ୍ପ, ଏମାନେ ସଂକଳ୍ପନିଷ୍ଠ, ମାନେ ଗୋଟେ କରିବାରେ ନିଶ୍ଚିତତା, ଗୋଟେ କରିବାର ସଂକଳ୍ପବଦ୍ଧ ସେମାନେ ରହିଥାନ୍ତି। ଦକ୍ଷତା, ଏବଂ କରିବାର ଦକ୍ଷତା ମଧ୍ୟ ସେମାନଙ୍କ ପାଖରେ ଥାଏ, କେମିତି କରାଯାଏ ସେ ଗୁଣ ମଧ୍ୟ କ୍ଷତ୍ରିୟମାନଙ୍କ ପାଖରେ ରହିଥାଏ, ଭରପୁର ରହିଥାଏ। ଏବଂ ଧୈର୍ଯ୍ୟ, କେତେବେଳେ ଯେତେବେଳେ ସେମାନେ ବୀରତା ପ୍ରଦାନ କରିଥାନ୍ତି ସେଇ ସମୟରେ ତାଙ୍କ ପାଖରେ ଶକ୍ତି। ବୀରତା ପ୍ରଦାନ କରିବା ଅର୍ଥାତ୍ ଗୋଟିଏ ଜିନିଷରେ ମାନେ ଯୁଦ୍ଧ କରିବାର ଅଛି, ଯୁଦ୍ଧରେ ପଛଘୁଞ୍ଚା ନାହିଁ, ବୀରତ୍ୱ ପ୍ରଦାନ କରିବା ଏବଂ ଯୁଦ୍ଧରେ ନିଜର ଶକ୍ତି ଲଗେଇକିରି ଯୁଦ୍ଧ କରିବା ଏବଂ ସେଥିରେ କଣ କରିବା ନା ଧୈର୍ଯ୍ୟ ରଖିବା, ଧୈର୍ଯ୍ୟ ରଖିବା। ତ ଏ ସମସ୍ତ ଗୁଣ ସେମାନଙ୍କ ପାଖରେ ଥାଏ। ଏବଂ ସେମାନଙ୍କ ପାଖରେ ଉଦାରତା ଗୋଟେ ବହୁତ ମହତ୍ଵ ଗୁଣ ଥାଏ। ଏବଂ ନେତୃତ୍ୱ ନେବା, ଲିଡରସିପ କ୍ୱାଲିଟି ମଧ୍ୟ କ୍ଷତ୍ରିୟମାନଙ୍କ ପାଖରେ ପ୍ରକୃତରେ ଥାଏ। ତାପରେ ବୈଶ୍ୟ ଏବଂ ଶୂଦ୍ରମାନଙ୍କର ଗୁଣ, ଇଏ ତ ଗଲା 6 ଗୁଣ ଗଲା କ୍ଷତ୍ରିୟମାନଙ୍କର। ବୈଶ୍ୟ ଶୂଦ୍ରମାନଙ୍କର 3 ଗୁଣ ମୁଖ୍ୟତଃ ରହିଥାଏ। ସେମାନେ ହେଲା କୃଷି କରିବା, ଗୋ ସେବା କରିବା ଏବଂ ବ୍ୟାପାର କରିବା। ତ ଏଇ ପ୍ରକାର ଗୁଣ ଆମର ସମସ୍ତଙ୍କ ପାଖରେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣମାନେ ସାଧାରଣତଃ ସତ୍ୱଗୁଣୀ ଏବଂ କ୍ଷତ୍ରିୟମାନେ ରଜଗୁଣୀ ଏବଂ କିଛି କିଛି କ୍ଷତ୍ରିୟ ତମଗୁଣୀ ମଧ୍ୟ ଥାଆନ୍ତି। ବୈଶ୍ୟ ମାନେ ମୁଖ୍ୟତଃ ରଜଗୁଣୀରେ ମଧ୍ୟ ରହିଥାନ୍ତି ଏବଂ କିଛି ମଧ୍ୟ ତମଗୁଣୀରେ ରହିଥାନ୍ତି। ଶୂଦ୍ରମାନେ ସାଧାରଣତଃ ତମଗୁଣୀ ଏବଂ କିଛି କିଛି ପରିମାଣରେ ରଜଗୁଣୀ ରହିଥାନ୍ତି। ତ ଏଇ ପ୍ରକାର ବର୍ଣ୍ଣନା ଅଛି। ତାପରେ ଆସିଲା 47 ନମ୍ବର ଶ୍ଲୋକ ଏଠି ଆମର ବର୍ଣ୍ଣନା କରାଯାଇଛି। 47, 46, 46 ନମ୍ବର ଶ୍ଲୋକରେ ଯତଃ ପ୍ରଭୃତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମର୍ବ୍ୟଚ୍ୟ ସିଦ୍ଧିଂ ବିନ୍ଦତି ମାନବ। ସମସ୍ତ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଯେ ଏ ଚରାଚର ଜଗତ ପରିବ୍ୟାପ୍ତ ଅଛନ୍ତି, ତାହାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ଭଗବାନ ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଭଗବାନ ହେଉଛନ୍ତି ସମସ୍ତ ସର୍ବବ୍ୟାପକ। ଭଗବାନ ସର୍ବବ୍ୟାପକ ଏବଂ ତାଙ୍କୁ ମାନବ ସ୍ୱକର୍ମ କର୍ତ୍ତବ୍ୟ ମାଧ୍ୟମରେ ଯଦି ପୂଜା କରିବ, ଅର୍ଥାତ୍ ଭଗବାନ ହେଉଛନ୍ତି ମାନେ ଉଦ୍ଭବ ସ୍ଥଳ ଏବଂ ଭଗବାନ ହେଉଛନ୍ତି ସର୍ବବ୍ୟାପକ, ଏ ପ୍ରକାର ଚିନ୍ତା କରି ମନୁଷ୍ୟ ତାର ନିଜ କର୍ମ ଯଦି ଭଗବାନଙ୍କ ଠାରେ ଅର୍ପିତ କରିଥାଏ, ନିଜ କର୍ମ ଦ୍ୱାରା ଭଗବାନଙ୍କୁ ପୂଜା କରିଥାଏ, ତେବେ ଯାଇ ସିଦ୍ଧିପ୍ରାପ୍ତ ହୋଇଥାଏ। ତାପରେ 47 ନମ୍ବର ଶ୍ଲୋକ। 47 ନମ୍ବର ଶ୍ଲୋକରେ ଏଠି ଭଗବାନ କଣ କରିଛନ୍ତି ନା, ନିଜ ନିଜର ବୃତ୍ତି କର୍ମ କରିବା ପ୍ରକୃତରେ ଉଚିତ। ଯିଏ ଯାହାର କର୍ମ ସିଏ ସେଇ କର୍ମ କରିବା ପ୍ରକୃତରେ ଠିକ। ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ତାଙ୍କର ନିଜର ବୃତ୍ତି କର୍ମକୁ ଯଦି ତ୍ରୁଟିପୂର୍ବକ ଭାବରେ କରିବେ, ଅନ୍ୟର କାର୍ଯ୍ୟ ଯଦି କରିବେ, ସିଏ କେବେ ହେଲେ ଶ୍ରେଷ୍ଠତା ହୋଇପାରିବେ ନାହିଁ। ନିଜର ସ୍ୱଭାବ ଅନୁସାରେ ନିର୍ଦ୍ଦିଷ୍ଟ କର୍ମ କରିବା କେବେ ହେଲେ ପାପ ହେବ ନାହିଁ। ତ ସେଥିପାଇଁ ନିଜ ସ୍ୱଭାବ ଅନୁସାରେ କର୍ମ କରିବା ପ୍ରକୃତ କର୍ମ ଅଟେ। ତାବତ କର୍ମାଣି କୁର୍ବାତ ନ ନିର୍ବିଦ୍ୟତେ ଦ୍ୟେତ ଯାବତା ମତ୍ କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବନ୍ ନ ଜାୟତେ। ଭାଗବତମ କଣ କହିଛନ୍ତି ନା, ଭଗବାନଙ୍କ ଲୀଳା ଶ୍ରବଣ, କୀର୍ତ୍ତନ ଓ ସ୍ମରଣ ପୂର୍ବକ ଭକ୍ତି ଆଗ୍ରହ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଆମେ ଏଇଟା କରିବା ଦରକାର। ଆମେ ନିଜର ବିହିତ ବୃତ୍ତିଗତ କର୍ମ ଅବ୍ୟାହତ ରଖିବା ଦରକାର। ଅର୍ଥାତ୍ ଭଗବାନଙ୍କ ଭକ୍ତି ସହିତ ନିଜର ବୃତ୍ତିଗତ କର୍ମକୁ କରିବା, ଇଏ ହେଉଛି ପ୍ରକୃତ କର୍ମ ଅଟେ। ସର୍ବଧର୍ମ ପରିତ୍ୟାଜ୍ୟ ମାମେକଂ ଶରଣାଗତଃ, ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଶରଣାଗତ ହୁଅ। ତ ନିଜର ବୃତ୍ତିଗତ କର୍ମ ସହିତ ପ୍ରକୃତ କର୍ମ ହେଲା ଭଗବାନଙ୍କ ପାଖରେ ଶରଣାଗତ ହେବା। ତାପରେ ଭଗବାନ ଏଠି 49 ନମ୍ବର ଶ୍ଲୋକରେ ସନ୍ନ୍ୟାସୀ ମାନଙ୍କର ସିଦ୍ଧ ଅବସ୍ଥା ତାକୁ ବର୍ଣ୍ଣନା କରାହେଇଛି। କଣ କରାହେଇଛି ନା, ଯାହାର ବୁଦ୍ଧି ସବୁ ଭୌତିକ ବିଷୟରୁ ଅନାସକ୍ତ, ସେ ହେଉଛନ୍ତି ସିଦ୍ଧିପ୍ରାପ୍ତ, ଅସକ୍ତ ବୁଦ୍ଧି ସର୍ବତ୍ର। ଯାହାର ମନ ନିୟନ୍ତ୍ରିତ ଅଟେ, ଜିତାତ୍ମା, ଯାହାର ମନ ନିୟନ୍ତ୍ରିତ, ସେ ହେଉଛନ୍ତି ମାନେ ସିଦ୍ଧ ପୁରୁଷ। ଏବଂ ଯିଏ ଭୌତିକ ଇଚ୍ଛାର ଉପରେ ବା ଯାହାର ପାଖରେ ଆଉ ଭୌତିକ ଇଚ୍ଛା ନାହିଁ, ବିଗତ ସ୍ପୃହ, ସେମାନେ ହେଉଛନ୍ତି ସିଦ୍ଧ ପୁରୁଷ। ଏବଂ ସବୁ ପ୍ରକାର କର୍ମକୁ ପୂର୍ଣ୍ଣ ରୂପରେ ଯିଏ ତ୍ୟାଗ କରିଛି ସନ୍ନ୍ୟାସେନ, ସିଏ ହେଉଛନ୍ତି ସିଦ୍ଧ ପୁରୁଷ। ହେଲା, ଯେତେବେଳେ ଏଇ ପ୍ରକାର ସିଦ୍ଧ ପୁରୁଷ ସେମାନେ କଣ ହେଇଥାନ୍ତି, ମୁକ୍ତି ପ୍ରାପ୍ତ ହେଇଥାନ୍ତି ଏବଂ ସର୍ବୋଚ୍ଚ ସିଦ୍ଧ ଅବସ୍ଥାରେ ସେମାନେ ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତି। ନୈଷ୍କର୍ମ୍ୟ ସିଦ୍ଧି ଦ୍ୱାରା ସେମାନେ ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି। ତାପରେ 54 ନମ୍ବର ଶ୍ଲୋକ ଏଠି ବର୍ଣ୍ଣନା କରାହେଇଛି। ଏଥିରେ କଣ କରାହେଇଛି? ବ୍ରହ୍ମଭୂତ ଅବସ୍ଥା ବା ବ୍ରହ୍ମ ସାକ୍ଷାତକାର କେଉଁ ପ୍ରକାର କରିବେ ତା ବିଷୟରେ। ଯିଏ ଯେତେବେଳେ ଏଇ ସିଦ୍ଧି ଅବସ୍ଥାରେ ଭଗବାନଙ୍କୁ ମାନେ ସିଦ୍ଧି କରିଥାଏ, ସେତେବେଳେ କଣ ହେଇଥାଏ ନା ସେ ତୁରନ୍ତ ପରମ ବ୍ରହ୍ମଙ୍କର ଅନୁଭବ କରିପାରିଥାଏ ଏବଂ ପୂର୍ଣ୍ଣ ଭାବରେ ପ୍ରସନ୍ନ ପ୍ରାପ୍ତ ହୋଇଥାଏ। ଯେତେବେଳେ ଭଗବାନଙ୍କୁ ଆମେ ପାଇପାରିବା, ଭଗବାନଙ୍କୁ ଅନୁଭବ କରିପାରିବା, ସେତେବେଳେ କେଉଁ ପ୍ରକାର ଭାବରେ ପ୍ରସନ୍ନ ଆସେ? ଯିଏ ଜପ କରୁଛନ୍ତି ବା ଯିଏ କୀର୍ତ୍ତନ କରୁଛନ୍ତି, ସେମାନେ କିଛି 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 ଅଂଶରେ ଅନୁମେୟ କରିପାରୁଥିବେ। ସେମାନେ କୌଣସି ପ୍ରକାର ବସ୍ତୁ ବା କୌଣସି ପ୍ରକାର ଦୁଃଖରେ ସମ୍ମିଳିତ ନ ହୋଇ ସେମାନେ କଣ କରିଥାନ୍ତି? ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଅନୁଭବ କରିଥାନ୍ତି। ଭକ୍ତି ଦ୍ୱାରା କୃଷ୍ଣଙ୍କୁ ଜାଣିପାରିବା ଏବଂ ତାଙ୍କର ଧାମକୁ ପ୍ରାପ୍ତ କରିହେବ। ଏଇଠି ଭଗବାନ କଣ କହୁଛନ୍ତି ନା କେବଳ ଭକ୍ତି ଦ୍ୱାରା ହିଁ, କେବଳ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଯଥା ରୂପରେ ଆମେ ଜାଣିପାରିବା। ଏବଂ ମନୁଷ୍ୟ ଯେତେବେଳେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଜାଣିଯାଏ ଏବଂ ସିଏ ଭଗବାନଙ୍କ ପାଖରେ ପୂର୍ଣ୍ଣ ରୂପରେ ନିଜର ଭାବନାମୃତ ବା ନିଜର ଭାବନାକୁ ସମ୍ମିଳିତ କରାଇଥାଏ, ସେତେବେଳେ ସେ କଣ ହେଇଥାଏ ନା ସେ ଆଧ୍ୟାତ୍ମିକ ଜଗତ ଆଡ଼କୁ ଗତି କରିଥାଏ। ଏଠି ଦେଖିବା ଆମେ ଚିତ୍ରରେ ସମସ୍ତେ ଭଗବାନ ପରି ଦିଶୁଛନ୍ତି, କିନ୍ତୁ ସେ ଭିତରେ ଭଗବାନଙ୍କୁ ଜାଣିବା, ଅର୍ଥାତ୍ ସମସ୍ତ ବସ୍ତୁ ଭିତରେ ଭଗବାନଙ୍କୁ ଜାଣିପାରିବା। ଯେମିତିକି କଥା ଅଛି, ଯେତେବେଳେ କି ମାତା ପାର୍ବତୀ ସୀତାଙ୍କ ରୂପରେ ଆସି ରାମଚନ୍ଦ୍ରଙ୍କ ପାଖରେ ଛିଡା ହେଇଥିଲେ, ରାମଚନ୍ଦ୍ର ତାଙ୍କୁ ମାତା କହି ନମସ୍କାର କରିଥିଲେ, ଚିହ୍ନି ପାରିଥିଲେ। ଏତେ ଶୋକାକୁଳ ଥିବା ସମୟରେ, ବ୍ୟସ୍ତତା ସମୟରେ ମଧ୍ୟ ସେ ଚିହ୍ନି ପାରିଥିଲେ। ତାଙ୍କର ଏକାଗ୍ରତା ଏବଂ ତାଙ୍କର ଯୋଉ ପ୍ରକୃତ ଭଗବାନଙ୍କ ଯୋଉ ଶକ୍ତି ତାଙ୍କ ପାଖରେ ସେତିକି ଥିଲା। ତ ତାପରେ କଣ ହେଇଛି ନା 56ରୁ 66 ପର୍ଯ୍ୟନ୍ତ ମାନେ ଶୁଦ୍ଧ ଭକ୍ତିର କୃଷ୍ଣ ଭାବନାରେ କାର୍ଯ୍ୟ କରିବା ବିଷୟ ବର୍ଣ୍ଣନା ଅଛି। ଭକ୍ତିରେ ଯୋଉ କ୍ରିୟା ଅଛି ତାକୁ କହୁଛନ୍ତି ଭଗବାନ। କଣ କହୁଛନ୍ତି? ଯଦି ମୋର ଶୁଦ୍ଧ ଭକ୍ତ ସଦା ସମସ୍ତ ପ୍ରକାର କାର୍ଯ୍ୟରେ ସଂଲଗ୍ନ ଥାଏ, ସବୁ ପ୍ରକାର କାର୍ଯ୍ୟ ମୋର ଶୁଦ୍ଧ ଭକ୍ତ ସମସ୍ତ କାର୍ଯ୍ୟରେ ସଂଲଗ୍ନ ଥାଏ, କିନ୍ତୁ ସିଏ ମୋ ସଂରକ୍ଷଣରେ ରହିଥାଏ, ମୋ କୃପାରେ ରହିଥାଏ ଏବଂ ମୋର ଅବିନାଶୀ ଧାମ ପ୍ରାପ୍ତ ହୋଇଥାଏ। ପ୍ରକୃତରେ ଭଗବାନଙ୍କର ଯିଏ ଭକ୍ତ ଏବଂ ଯିଏ ଭଗବାନଙ୍କର ଶୁଦ୍ଧ ଭକ୍ତ, ସିଏ କଣ ହେଇଥାଏ ନା ସଦା ସର୍ବଦା ଭଗବାନଙ୍କର ସଂରକ୍ଷଣ ରହିଥାଏ। ସେ ଯାହା କାର୍ଯ୍ୟ କଲେ ବି ଭଗବାନ ତାଙ୍କୁ ସଂରକ୍ଷଣ ଦେଇଥାନ୍ତି, ତାଙ୍କର କୃପା ପ୍ରାପ୍ତ କରିଥାନ୍ତି ଏବଂ ତାଙ୍କୁ ଅବିନାଶୀ ଧାମ ପ୍ରାପ୍ତ କରିଥାନ୍ତି। ଯେମିତି ଏଇଠି ପ୍ରଭୁପାଦ ସେ ଅତି କଷ୍ଟରେ ମାନେ ଯାଇକିରି ବିଦେଶରେ ସେ ନିଜର ସନାତନ ଧର୍ମର ଯୋଉ ପ୍ରତିଷ୍ଠା ଭଗବତ ଗୀତାକୁ ପ୍ରଚାର କରିଥିଲେ, ସେ ହେଉଛି ଭଗବାନଙ୍କର ଆଶୀର୍ବାଦ। ତାପରେ କଣ କହୁଛନ୍ତି? ମଚ୍ଚିତ ସର୍ବଦୁର୍ଗାଣି ମତ୍ର ସାଦାତ୍ତରିଷ୍ୟସି ଅଥ ଚେତ୍ୱଂ ଅହଙ୍କାରାନ୍ନ ସୃଷ୍ୟସି ବିନଶ୍ୟସି। ମୋ ଠାରେ ଚିତ୍ତ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାରି ହୋଇଯିବ। ଏଥର ଯଦି ଅହଙ୍କାର ବଶତଃ ମୋ ଉପଦେଶ ନ ଶୁଣ, ତେବେ ତୁମେ ନିଶ୍ଚୟ ବିନାଶ ହୋଇଯିବ। ଶେଷକୁ ଭଗବାନ ଅର୍ଜୁନଙ୍କୁ କହିଦେଉଛନ୍ତି ଯେ ତୁମେ ଯଦି ମୋର ପାଖରେ ନିଜର ମନକୁ ରଖି ମୋ କଥା ଶୁଣିବ, ତେବେ ତୁମେ ସକଳ ଦୁଃଖ କଷ୍ଟରୁ ପାର ହୋଇଯିବ। ଯଦି ତୁମେ ଅହଙ୍କାର ବଶତଃ, ଭଗବାନ କଣ କରିବେ, ମୁଁ କଣ ନିଜେ କରିପାରିବେ ନାହିଁ? ମୁଁ ବି ନିଜେ କରିପାରିବି, ମୋ ପାଖରେ ଏତେ ଶକ୍ତି ଅଛି, ମୋ ମାନେ ଏତେ ମୋ ପାଖରେ ଦିବ୍ୟ ଅସ୍ତ୍ର ଅଛି। ଯଦି ଏ ପ୍ରକାର ଯଦି କିଛି ଅହଙ୍କାର ବଶତଃ ତମେ ଯଦି ଭଗବାନଙ୍କର କଥାକୁ ଯଦି ନ ଶୁଣ, ତେବେ ତୁମେ ନିଶ୍ଚିତ ରୂପେ ବିନାଶ ହବ। ଅଧର୍ମର ରାସ୍ତାରେ ବିନାଶ ସୁନିଶ୍ଚିତ ଅଟେ।
61 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସେ ହିଁ ପରମାତ୍ମା ଏବଂ ସେ ହିଁ ସର୍ବକାର୍ଯ୍ୟର ନିର୍ଦ୍ଦେଶକ। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟାଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ଘୁରୁଥାନ୍ତି। ଯେମିତି ଆମେ ବସରେ ଘୁରି ବୁଲୁଛେ, ସେମିତି ଗୋଟିଏ ଶରୀର ଆମକୁ ପ୍ରଦାନ କରିଛନ୍ତି ଭଗବାନ। ସେ ଭିତରେ ମାୟା ରୂପରେ ବସି ଆମେ ଯେମିତିକି ବସ୍ ବୁଲିଲେ ଆମେ ବି ଯାଉଛେ, ସେ ପ୍ରକାର ଏ ଶରୀର ସହିତ ଭଗବାନ ବି ଗତି କରୁଥାନ୍ତି। ତ ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ ଥାନ୍ତି। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ର ସାଦାତ ପରାଂ ଶାନ୍ତିଂ ଜ୍ଞାନ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଅର୍ଜୁନ, ସର୍ବଭାବରେ ତୁମେ ଭଗବାନଙ୍କର ଶରଣ ନିଅ ଏବଂ ତାଙ୍କର ପ୍ରସାଦରୁ ତୁମେ ପରାଶାନ୍ତି ଶାଶ୍ୱତ ପଦ ପ୍ରାପ୍ତ କରିପାରିବ। ଭଗବାନଙ୍କର ଶରଣ ଯିଏ ନେଇଥାଏ ସିଏ ହିଁ ଶାନ୍ତି ପ୍ରାପ୍ତ କରେ ଏବଂ ଶାଶ୍ୱତ ପଦ, ଯେଉଁ ପଦ କେବେ କି ବିଲୀନ ହୁଏ ନାହିଁ। ଧ୍ରୁବ ଯେମିତି ମାନେ ତାଙ୍କର ମାଙ୍କର ନିର୍ଦ୍ଦେଶରେ ଯାଇ ଭଗବାନଙ୍କୁ ଡାକିଥିଲେ ଏବଂ ଶାଶ୍ୱତ ପଦ ପାଇଥିଲେ, କିନ୍ତୁ ପଦ ପାଇବା ପରେ ସେ ସେ ପଦକୁ ଛାଡ଼ି ଭଗବାନଙ୍କ ପାଖରେ ଅର୍ଥାର୍ଥୀ ହୋଇ ସେ ପ୍ରଥମେ ଭଗବାନଙ୍କୁ ଡାକିଥିଲେ। ତାପରେ କଣ ହଉଛି? ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାତ୍ ଗୁହ୍ୟତରଂ ମୟା ବିମୃଶୈତ ଦଶେଷେଣ ଯଥେଚ୍ଛସି ତଥା କୁରୁ। ଗୁହ୍ୟଠାରୁ ଗୁହ୍ୟ ଗୋପନୀୟ ଜ୍ଞାନ ତୁମକୁ କୁହାଗଲା, ମାନେ ଅତି ଗୁହ୍ୟ ଗୁହ୍ୟତର ଗୋପନୀୟ ଜ୍ଞାନ ଭଗବାନ କଣ କଲେ? ଅର୍ଜୁନଙ୍କୁ ପ୍ରଦାନ କଲେ। ଏଥର ତୁମେ ଏହି ଜ୍ଞାନ ରୂପକୁ ଜ୍ଞାନକୁ ଭଲ ରୂପରେ ବିଚାର କର ଏବଂ ସମ୍ପୂର୍ଣ୍ଣ ରୂପେ ମନନ ଚିନ୍ତନ କରି ତୁମ ଇଚ୍ଛା ଯାହା ତାହା କର। ହେଲା, ଶେଷକୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଅତି ଗୁହ୍ୟତର ଗୁହ୍ୟତମ ଯେତେ ଜ୍ଞାନ ଥିଲା ମୁଁ ସବୁ ଜ୍ଞାନ ତୁମକୁ ପ୍ରଦାନ କରିଦେଲି। ବର୍ତ୍ତମାନ ମୁଁ ତୁମକୁ ଶେଷକୁ ଚରମ ବାଣୀ ଶୁଣଉଛି। ତୁମେ ଯଦି ମୋ କଥାରେ ମୋ ପାଖରେ ଶରଣାଗତ ହେଇ ତୁମେ କର୍ମ କରିବ, ତେବେ ତୁମେ ସୁଖ ପ୍ରାପ୍ତି କରିପାରିବ। ଯଦି ତୁମେ ଅହଙ୍କାର ବଶତଃ ମତେ ଯଦି ଦୂରେଇ ଦିଅ, ତେବେ ତୁମର ବିନାଶ ସୁନିଶ୍ଚିତ ଅଟେ। ହେ ଭକ୍ତଗଣ, ଯଦି ଭଗବାନଙ୍କୁ ଆମେ ଯଦି ଆମ ହୃଦୟରୁ ବାହାର କରିଦେବା, ଧର୍ମକୁ ଯଦି ବାହାର କରିଦେବା, ଇଏ ବିନାଶ ନିଶ୍ଚିତ ଅଟେ। ହେଲା, ଏହାକୁ ଜାଣି ତୁମେ ଯାହା ଇଚ୍ଛା ତାହା କର। ସର୍ବଦା ମୋ ବିଷୟରେ ଭାବ। ମନ୍ମନା ଭବ ମଦ୍ ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟନ୍ତେ ପ୍ରତିଜାନି ପ୍ରିୟୋ ଅସି ମେ। ସର୍ବଦା ମୋ ବିଷୟରେ ଭାବ, ମୋର ଭକ୍ତ ହୁଅ, ମତେ ପୂଜା କର ଏବଂ ତୁମେ ଯାହା ଗ୍ରହଣ କରୁଛ ମତେ ଅର୍ପଣ କର। ଏହିପରି ତୁମେ ମୋ ପାଖକୁ ଆସିବ। ମୁଁ ତୁମକୁ ଏହା ପ୍ରତିଜ୍ଞା କରି କହୁଛି। ଅର୍ଥାତ୍ ଭଗବାନ ପ୍ରତିଜ୍ଞା କରି କହୁଛନ୍ତି, ହେ ଅର୍ଜୁନ, ତୁମେ ଯଦି ଏହିପରି କରିବ ତୁମେ ମୋ ପାଖକୁ ଆସିବ। ଯଦି ଭଗବାନ ଯଦି ପ୍ରତିଜ୍ଞା କରି କହିଲା ପରେ ବି ଯଦି ଭକ୍ତ ଭଗବାନଙ୍କୁ ଯଦି ଡାକିବା ପାଇଁ ସମୟ ମିଳୁନାହିଁ, ଭଗବାନଙ୍କୁ ଡାକିବା ପାଇଁ ତା ପାଖରେ ସମୟ ନାହିଁ, ଇଚ୍ଛା ନାହିଁ, ତେବେ ତାଠାରୁ ଆଉ ଦୁର୍ଭାଗ୍ୟ ଆଉ କିଛି ନ ହୋଇପାରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସକଳ ଧର୍ମ, ସମସ୍ତ ଧର୍ମ, ଧର୍ମ ମାନେ କଣ? ଯାହା ବେଦ ତାହା ଧର୍ମ। ଆଉ ବି ଶାସ୍ତ୍ର କଣ କହିଲା ନା ବର୍ଣ୍ଣାଶ୍ରମ ଗୁଣାଶ୍ରମ, ଏ ଦିଟାକୁ ମାନେ ଯେ ପାଳନ କରେ ସେ ଧର୍ମ। ଏ ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ, ଏ ସମସ୍ତ କର୍ମକୁ ପରିତ୍ୟାଗ କରି ତୁମେ ମୋର ଶରଣାଗତ ହୁଅ, ମୁଁ ତୁମକୁ ସର୍ବ ପାପରୁ ଉଦ୍ଧାର କରିପାରିବି। ସର୍ବ ପାପରୁ ଉଦ୍ଧାର କରିବାର ଆଉ କାହାର ଶକ୍ତି ନାହିଁ, କେବଳ ପରମେଶ୍ୱର ଭଗବାନ ହିଁ ସର୍ବ ପାପରୁ ଉଦ୍ଧାର କରିପାରିବେ। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନା ଚାଶୁଶ୍ରୁବେ ବାଚଂ ନ ଚ ମାଂ ୟୋ ଅଭ୍ୟସୂୟତି। ଏହି ସର୍ବ ଗୁହ୍ୟତମ ବଚନ ଅତପସ୍ୱୀକୁ, ମାନେ ଯାହାର ତପସ୍ୟା ନାହିଁ, ଭଗବାନଙ୍କ ପାଖରେ ଯାହାର ଧ୍ୟାନ ନାହିଁ, ଇଚ୍ଛା ନାହିଁ, ଯିଏ ଭଗବାନଙ୍କର ଭକ୍ତ ନାହିଁ, ଯିଏ ଭଗବାନଙ୍କର କଥା ଶୁଣିବାର ଇଚ୍ଛା ନାହିଁ, ତାକୁ କହିବ ନାହିଁ। ଯିଏ ଭଗବାନଙ୍କ ଠାରେ ଦୋଷ ତ୍ରୁଟି ଦେଖୁଥାଏ, ତାକୁ ମଧ୍ୟ କେବେ ଭଗବାନଙ୍କ ବିଷୟରେ କହିବ ନାହିଁ। ଏ ଭଗବାନଙ୍କର ବିଷୟ, ଏ ଭଗବତ ଜ୍ଞାନ କାହାକୁ କହିବ ନାହିଁ ନା ଯିଏ ଅତପସ୍ୱୀ, ଯିଏ ଭଗବାନଙ୍କୁ ନିରନ୍ତର ପୂଜା କରୁନଥାଏ, ଭଜୁ ନଥାଏ, ଯିଏ ଭକ୍ତ ନୁହେଁ, ଯାହାର ଶୁଣିବାରେ ଶ୍ରଦ୍ଧା ନାହିଁ, ଯିଏ ଭଗବାନଙ୍କ ଠାରେ ଦୋଷ ତ୍ରୁଟି ଦେଖୁଥାଏ। ୟ ଏବଂ ପରମଂ ଗୁହ୍ୟଂ ମଦ୍ଭକ୍ତି ସ୍ୱବିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେ ବୈଶ୍ୟତ୍ୟ ସଂଶୟ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରିବ। ଏଥିପାଇଁ ମୁଁ କହୁଥିଲି ଯେ ଅନ୍ୟମାନଙ୍କୁ ମଧ୍ୟ ଭଗବତ ଗୀତା ଶୁଣିବାରେ ଯଦି ଆମେ ସାହାଯ୍ୟ କରିବା, ସେମାନଙ୍କୁ ଆଣି ଭଗବତ ଗୀତା କାର୍ଯ୍ୟକ୍ରମରେ ଆମେ ଯୋଡ଼ି ପାରିବା, ତାହା ବି ଆମର ପୁଣ୍ୟ କାର୍ଯ୍ୟ ତୁଲ୍ୟ ହେବ। ନ ଚ ତସ୍ମାନୁ ଶେଷୁ କଶ୍ଚିନ୍ମେ ପ୍ରିୟ କୃତ୍ତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟଃ ପ୍ରିୟତରୋ ଭୁବି। ଏଇ ଦୁନିଆରେ ମୋ ଅପେକ୍ଷା ଅଧିକ ପ୍ରିୟ କୌଣସି ସେବକ ନାହାନ୍ତି କିମ୍ବା ଆଉ ଜଣେ ପ୍ରିୟ ମଧ୍ୟ ରହିବେ ନାହିଁ। ଅଧ୍ୟେଷ୍ୟତେ ଚ ୟ ଇମଂ ଧର୍ମଂ ସମ୍ବାଦମାବୟୋଃ ଜ୍ଞାନୟଜ୍ଞେନ ତେନୋହ ମିଷ୍ଟସ୍ୟାମୀତି ମେ ମତିଃ। ଏବଂ ମୁଁ ଘୋଷଣା କରେ ଯେ ଯିଏ ଏହି ପବିତ୍ର ବାର୍ତ୍ତାଳାପ ଅଧ୍ୟୟନ କରେ, ସେ ତାଙ୍କ ବୁଦ୍ଧି ଦ୍ୱାରା ମୋତେ ପୂଜା କରେ। ଅର୍ଥାତ୍ ଭଗବତ ଗୀତାକୁ ପାଠ କରିବା ଭଗବାନଙ୍କୁ ପୂଜା କରିବା ସହିତ ସମାନ ଅଟେ। ଯେଉଁମାନେ ଶ୍ରଦ୍ଧାବାନ ଅସୂୟା ଶୂନ୍ୟ ହୋଇ ଏହି ଗୀତା ଜ୍ଞାନ ଶ୍ରବଣ କରନ୍ତି, ସେମାନେ ପୁଣ୍ୟକର୍ମା ଲୋକଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଏହି ଗୀତା ଜ୍ଞାନ ଶ୍ରବଣ କରନ୍ତି, ଗୀତାକୁ କେବଳ ଶୁଣନ୍ତି, ସେମାନେ କଣ ହେଇଥାନ୍ତି? ଆନନ୍ଦମୟ ଲୋକ, ସ୍ୱର୍ଗ ଲୋକ ପ୍ରାପ୍ତ ହୋଇଥାନ୍ତି। ନଷ୍ଟ ମୋହ ସ୍ମୃତିର୍ଲବ୍ଧା ତତ୍ର ସ୍ୱାଦାନ ମୟାଚ୍ୟୁତଃ ସ୍ଥିତୋ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଅଜ୍ଞାନ ଜାତ ମୋହ ନଷ୍ଟ ହୋଇଯାଇଛି, ସନ୍ଦେହ ମୋଚନ ହୋଇଯାଇଛି ଏବଂ ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି, ସମ୍ପୂର୍ଣ୍ଣ ରୂପେ ଶରଣାଗତ। ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହୋଇଯାଉଛି। ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ହେ ମହାରାଜ, ଏହି ଦୁଇ ଜଣଙ୍କର କଥାବାର୍ତ୍ତା, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥା କଥନ ଶ୍ରବଣ କରି ମୁଁ ବାରମ୍ବାର ପୁଲକିତ ହେଉଛି, ଆନନ୍ଦିତ ହେଉଛି। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଏବଂ ଧନୁର୍ଦ୍ଧର ଅର୍ଜୁନ ଉପସ୍ଥିତ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଅଚଳ ନୀତି ଅଛି ବୋଲି ମୋର ବିଶ୍ୱାସ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କଣ କହୁଛନ୍ତି? ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଏବଂ ଧନୁର୍ଦ୍ଧର ପାର୍ଥ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମଃ, ସେଠାରେ ବିଜୟ ସୁନିଶ୍ଚିତ। ଏହି ଚରମବାଣୀ ମଧ୍ୟ ଭଗବାନଙ୍କୁ ଏ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଶୁଣାଇଦେଲେ। ଏହି ପ୍ରକାର ଭାବରେ ଏହି ଅଷ୍ଟାଦଶ ଅଧ୍ୟାୟରେ ଆପଣଙ୍କର କିଛି କର୍ତ୍ତବ୍ୟ ବିଷୟରେ ମଧ୍ୟ ପ୍ରତିପାଦନ ହେଇଛି। 1ରୁ 12 ପର୍ଯ୍ୟନ୍ତ କର୍ମଯୋଗ ଦ୍ୱାରା ବନ୍ଧନରୁ କି ପ୍ରକାର ମୁକ୍ତି ପାଇବା ତାକୁ ବର୍ଣ୍ଣନା କରାହେଇଛି। 13ରୁ 17 ପର୍ଯ୍ୟନ୍ତ କର୍ମର 5 କାରକ ବର୍ଣ୍ଣନା କରାହେଇଛି। 18ରୁ 40 ପର୍ଯ୍ୟନ୍ତ ସବୁ କ୍ରିୟାରେ ମାନେ ଯୋଉ ତ୍ରିଗୁଣର ମାନେ ତ୍ରିଗୁଣ ବ୍ୟକ୍ତିଙ୍କର ସବୁ କ୍ରିୟାର ପ୍ରଭାବ ବିଷୟରେ ବର୍ଣ୍ଣନା କରାହେଇଛି। ବର୍ଣ୍ଣାଶ୍ରମ କର୍ତ୍ତବ୍ୟ ଏବଂ ତାହା ଦ୍ୱାରା ମନୁଷ୍ୟ କେଉଁ ପ୍ରକାର ଭାବରେ ଶୁଦ୍ଧିକରଣ ହୁଏ ତାହା 41ରୁ 48 ଶ୍ଲୋକ ମଧ୍ୟରେ ବର୍ଣ୍ଣନା କରାହେଇଛି। ଯୋଉ ବ୍ରହ୍ମନ ସ୍ତର ପ୍ରାପ୍ତ କରିବା ଇଏ ହେଉଛି ଯୋଉ ଗୁହ୍ୟତମ ଜ୍ଞାନ, ତାକୁ 49ରୁ 55 ପର୍ଯ୍ୟନ୍ତ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି। ଏବଂ 56ରୁ 66 ପର୍ଯ୍ୟନ୍ତ ଶୁଦ୍ଧ ଭକ୍ତି ଏବଂ ଶୁଦ୍ଧ ଭକ୍ତିରେ ଭଗବାନଙ୍କ ପାଇଁ କେଉଁ ପ୍ରକାର କାର୍ଯ୍ୟ ଆମେ କରିପାରିବା ତା ବିଷୟରେ ମଧ୍ୟ ଆମର ଏଠି ବର୍ଣ୍ଣନା ହେଇଛି। ତାପରେ 67ରୁ 78 ପର୍ଯ୍ୟନ୍ତ ଏ ଭଗବତ ଗୀତାର ଉପସଂହାର ବା କନକ୍ଲୁଜନ ଦିଆଯାଇଛି। ଅର୍ଜୁନ ଶରଣାଗତ ହେଇଛନ୍ତି ଏବଂ ଧୃତରାଷ୍ଟ୍ରଙ୍କୁ ଚରମବାଣୀ ସଞ୍ଜୟ ପ୍ରଦାନ କରିଛନ୍ତି ଯେ ଏମାନଙ୍କର ଜିତିବା ସୁନିଶ୍ଚିତ ଅଟେ। ତ ଏହି ପ୍ରକାର ଭାବରେ ଆଜିର ଅଧ୍ୟାୟ ସହିତ ଏଇ ଅଷ୍ଟାଦଶ ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମ ତ କିଛିଟା ମାନେ ପୂର୍ବ ସନ୍ଧ୍ୟା। ଆଗାମୀ କାଲି ଗୀତାର ମାହାତ୍ମ୍ୟ ବିଷୟରେ ଆମେ ପଢିବା, କାହିଁକି ନା ଯେକୌଣସି ଶାସ୍ତ୍ରର ମାହାତ୍ମ୍ୟ ଜାଣିଲେ ତା ବିଷୟରେ ଆମର ଅଧିକ ମାନେ ଶ୍ରଦ୍ଧା ରହେ ଏବଂ ସେଥିର ମହତ୍ଵ ଅଧିକ ବୃଦ୍ଧି ପ୍ରାପ୍ତ ହେଇଥାଏ। ଆମେ କାଲି ସମସ୍ତେ ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମରେ ସନ୍ଧ୍ୟା ଠିକ ସମୟରେ, ଏହି ସମୟରେ ହିଁ ଯୋଡ଼ି ହେବା ଏବଂ ଆଶା ଯେ ସମସ୍ତେ ନିଜ ନିଜର କୁଇଜ କରୁଥିବେ। ଆଜି ଅଷ୍ଟାଦଶ ବା ଶେଷ ଦିବସ, ଆଜିର କୁଇଜ ଆପଣ ସାରି ଦିଅନ୍ତୁ। ସାରିଦେଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଡାଉନଲୋଡ ସାର୍ଟିଫିକେଟ ବୋଲି ଗୋଟେ ଆଇକନ୍ ଆସିବ, ତାକୁ କ୍ଲିକ୍ କଲା ପରେ ଆପଣ ଯେଉଁ ନାମରେ ରେଜିଷ୍ଟର କରିଥିବେ ସେଇ ନାମରେ ଇମିଡିଏଟଲି ସାର୍ଟିଫିକେଟ ଡାଉନଲୋଡ ହେଇଯିବ, ହେଲା। ତାପରେ ଆପଣ ଯଦି ଚାହିଁବେ ଦ୍ୱିତୀୟ ଲେବଲ ବା ଚାହିଁବେ ପୁଣି ପ୍ରଥମ ଲେବଲରେ ମଧ୍ୟ ଜଏନ୍ କରିବେ। ଦୁଇଟା ଯାକ ଲିଙ୍କ ଆପଣଙ୍କ ପାଇଁ ଗ୍ରୁପରେ ପ୍ରଦାନ କରାଯାଇଛି। ଆପଣ ଚାହିଁଲେ ନିଜେ ବି ଜଏନ୍ ହେଇପାରିବେ, ଅନ୍ୟକୁ ଜଏନ୍ ବି କରିପାରିବେ। ନିଜର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ସନ୍ତାନ ସନ୍ତତି ବିପଥଗାମୀ ହେବା ପୂର୍ବରୁ ସେମାନଙ୍କୁ ଉଚିତ ମାର୍ଗ ଅବଲମ୍ବନ କରିବାରେ ଆପଣ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କୁ ଭଗବତ ଗୀତାର କାର୍ଯ୍ୟକ୍ରମରେ ସାମିଲ କରାନ୍ତୁ ଏବଂ ଭଗବତ ଗୀତା ଗୋଟିଏ ଗୋଟିଏ ତାଙ୍କୁ ପ୍ରଦାନ କରନ୍ତୁ। ନିଜର ସେମାନେ କିଣନ୍ତୁ, ନ କିଣିଲେ ତାଙ୍କୁ ପଢିବାରେ ମାନେ ରୁଚି କମିଯିବ। ସେମାନେ ନିଜେ କିଣନ୍ତୁ, ବହୁତ କମ ରେଟରେ ଅଛି। ଗୋଟେ ଗୋଟେ ଭଗବତ ଗୀତା ରଖନ୍ତୁ ପାଖରେ, ନହେଲେ ଯଦି ପାରିବେ କି ଆମର ଯୋଉ ଦିଆ ହଉଛି PDF ତାକୁ ବି ପାଖରେ ରଖି ପଢିପାରନ୍ତି। ଯେମିତି ସୁବିଧା ଆପଣଙ୍କୁ ସେ ପ୍ରକାର କରନ୍ତୁ। ଗୋଟିଏ ମାଳା, ଚନ୍ଦନ ହଉ, ନିମ ହଉ, କୌଣସି ପ୍ରକାର ମାଳାକୁ ନେଇକରି ତାକୁ ଭଗବାନଙ୍କର ନାମ ପ୍ରତିଦିନ ଗୋଟିଏ ଗୋଟିଏ ମାଳା ଜପିବା ପାଇଁ ଅଭ୍ୟାସ କରନ୍ତୁ। ଯେଉଁମାନେ ଦ୍ୱିତୀୟ ଲେଭେଲ ଜଏନ୍ ହେବେ ନିଶ୍ଚିତ ରୂପେ ଗୋଟିଏ ମାଳା ଜପ କରିବାକୁ ବାଧ୍ୟ। ଆଉ ଅନ୍ୟମାନେ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ମାଳା ଜପ କରିବା, ଭଗବାନଙ୍କ ନାମରେ ଜପ କରିବା। ଆଜିର ଯଦି କାହାର କିଛି ପ୍ରଶ୍ନ ଅଛି ନବା ଯଦି। ହଁ, ହରେ କୃଷ୍ଣ, ହରେ କୃଷ୍ଣ। ସୁଶ୍ରୀ ମାତାଜୀ କୁହନ୍ତୁ।
ହ୍ୟାଲୋ, ହଁ ଗୁରୁଜୀ ପ୍ରଣାମ।
ହରେ
ଗୁରୁଜୀ ପ୍ରଣାମ। ହ୍ୟାଲୋ।
ହଁ ହଁ, କୁହନ୍ତୁ ମାତାଜୀ।
ଆଜ୍ଞା। ମହାଭାରତ ଯୁଦ୍ଧ ତ ଶ୍ରୀକୃଷ୍ଣ ଚାହିଁ ନଥିଲେ ନା, ସେ ବି ନିଜେ ଶାନ୍ତିଦୂତ ହେଇକି ଯାଇଥିଲେ। ତଥାପି ଯେତେବେଳେ ଗାନ୍ଧାରୀ ତାଙ୍କୁ ଅଭିଶାପ ଦେଲେ ସେ ଯୁଦ୍ଧ ପାଇଁ ଦାୟୀ ବୋଲି, ସେ ଅଭିଶାପ ନିଜେ ଗ୍ରହଣ କରିନେଲେ। ଆମେ ଜାଣିଛେ ଯେ କର୍ମ ଯଦି ଠିକ ଥିବ ତାହେଲେ ତାଙ୍କୁ ପଡିବନି ସେ ଫଳ, ତାଙ୍କ ଉପରେ ମାନେ ଅଭିଶାପର କିଛି ମୂଲ୍ୟ ରହେ ନା। ସେ ତ କରିନଥିଲେ, ନିଜେ ଚାହିଁ ବି ନଥିଲେ, ତଥାପି ସେ ଅଭିଶାପକୁ କାହିଁ ନିଜେ ଗ୍ରହଣ କଲେ?
ଗ୍ରହଣ କରିବା ପରେ କଣ ହେଲା?
ଆଜ୍ଞା।
ଅଭିଶାପ ଗ୍ରହଣ କରିବାରେ ଅଭିଶାପ ଦ୍ଵାରା କୃଷ୍ଣଙ୍କର କଣ ହେଲା?
ତାଙ୍କର ଯଦୁବଂଶ ଧ୍ୱଂସ ହେଇଗଲା।
ବାସ୍, ଭଗବାନ ବି ସେୟା ଚାହିଁଥିଲେ। ଭଗବାନଙ୍କର ଲୀଳାରେ ସିଏ ସାମିଲ ଥିଲା, ଭଗବାନ ଲୀଳାରେ ସେ ସାମିଲ ଥିଲା ଯେ ଯଦୁବଂଶ ଧ୍ୱଂସ ହେଉ। କାହିଁକି ନା ତାଙ୍କର ବଂଶରେ ଆଉ କିଏ ଯେମିତି ନ ରହୁ ଯେ ସେ କାଲି ସକାଳୁ ଗର୍ବ କରିବ ଯେ ମୁଁ କୃଷ୍ଣଙ୍କର। ଆଉ ଯଦୁବଂଶର ମଧ୍ୟ ନିପାତର ଆବଶ୍ୟକତା ଆହୁରି କିଛି କାରଣ ବି ଥିଲା। ତ ସେଇ ପ୍ରକାର ଭାବରେ ହେଲା, ଆପଣ ଯଦି ଭଲ ଭାବରେ ଯଦି ଗତି କରିବେ, ସତୀ ଯେତେବେଳେ ରାମଚନ୍ଦ୍ରଙ୍କ ଆଗରେ ମାତା ରୂପରେ ଛିଡା ହେଲେ, ବାରମ୍ବାର ମନା କରିବା ସତ୍ତ୍ୱେ, ସ୍ୱାମୀଙ୍କର ମନା ସତ୍ତ୍ୱେ ସ୍ତ୍ରୀଙ୍କର ଯୋଉ କର୍ମ ରହିଲା ଏବଂ ସିଏ ଯାଇକିରି ସ୍ୱାମୀଙ୍କର ପ୍ରଭୁଙ୍କ ଆଗରେ ଛିଡା ହବା, ଇଏ ମଧ୍ୟ ଗୋଟେ ସ୍ତ୍ରୀ ପାଇଁ ଯଦି ଶୋଭା ନଥିଲା, ସେଇ କର୍ମ କରିଥିଲେ। ସେତେବେଳେ ହିଁ ଭଗବାନ ଶିବ ସତୀଙ୍କୁ ପରିତ୍ୟାଗ କରିଥିଲେ ମାନସିକ ରୂପରେ। ଏବଂ ତାପରେ ସିଏ କଣ କରିଥିଲେ? ସମାଧିସ୍ଥ ହେଇଥିଲେ 8700, କିଏ କହନ୍ତି 8700 ବର୍ଣ୍ଣନା ହେଇଛି ବା 87,000 ବି ବର୍ଣ୍ଣନା ଅଛି। ଆଉ 87,000 ବର୍ଷ ସେ ସମାଧିସ୍ଥ ହେଇଥିଲେ ଏବଂ ତାପରେ ସତୀଙ୍କର ଯାହା ଅବସ୍ଥା ହେଇଥିଲା। ଯେକୌଣସି ଗୋଟିଏ କର୍ମ ଭଗବାନଙ୍କ ଲୀଳାର ଅନ୍ତର୍ଭୁକ୍ତ ହୋଇ ରହିଥାଏ ଏବଂ ସିଏ ସମସ୍ତଙ୍କୁ ମଧ୍ୟ ହଁ କରିଥାନ୍ତି। ଯେତେବେଳେ କି ବାଳିକୁ ପାଖକୁ ଯାଉଛନ୍ତି ଭଗବାନ ବାମନ ରୂପରେ, ବାଳିଙ୍କର ଝିଅ ଦେଖୁଛି ଏତେ ସୁନ୍ଦର ଲାବଣ୍ୟ ରୂପକାନ୍ତି ପୁତ୍ର ଭଗବାନ ମତେ ଦେଇଥାନ୍ତେ କି? ଭଗବାନ ତାକୁ ବି ମନା କରିନାହାନ୍ତି, ହଁ ବୋଲି କହିଛନ୍ତି, ତଥାସ୍ତୁ କହିଛନ୍ତି। ଭଗବାନଙ୍କ କାନରେ ସେ ତାହା ପଡିଛି। ଯେତେବେଳେ ବାଳିକୁ ଗୋଡରେ ଚାପି ଦେଇଛନ୍ତି, ସେତେବେଳେ ଝିଅ କହୁଛି କି ଯଦି ମୋର ଯଦି ବଶରେ ଥାନ୍ତା ମୁଁ ଆକୁ ବିଷ ଦେଇକିରି ମାରିଥାନ୍ତି। ଭଗବାନ ତାକୁ ବି ମନା କରିନାହାନ୍ତି, ତାକୁ ବି ତଥାସ୍ତୁ କରିଛନ୍ତି, ପୁତନା ରୂପରେ ଜନ୍ମ କରିଛନ୍ତି। ପୁତନା ତ ଜନ୍ମ କରିଲେ ଭଗବାନଙ୍କର ତ କ୍ରିଏସନ ନା ପୁତନା, ସେ ତ ପୁଣି ଭଗବାନଙ୍କ ପାଖକୁ ଆସିଛି। ଇଏ ହଉଛି ଭଗବାନଙ୍କ ଲୀଳା। ଯାହା ଭଗବାନ ଚାହୁଁଥିଲେ ତାକୁ ଅନ୍ୟ ଜଣେ କରାଇଦେଲେ। ତ ସେଇ ପ୍ରକାର ଇଏ ଭଗବାନଙ୍କ ଲୀଳାର ଅନ୍ତର୍ଗତ। ଆମେ ଯୋଉ ବାସ୍ତବିକ ଭାବରେ ଯେ ଜଣେ ଯଦି ଠିକ କର୍ମ କରୁଛି ତା ଉପରେ କୌଣସି ଅଭିଶାପ ପଡିବନି, ଏସବୁ ଜିନିଷ ଯୋଉଟା ଆମେ ପଢିଛେ, ଇଏ ବାସ୍ତବିକ ଆମକୁ ଭୌତିକ ଜୀବନ ପାଇଁ, ଭୌତିକ ଜୀବନ ପାଇଁ ଏଇ ଜିନିଷଟାକୁ ଭଗବାନଙ୍କ ପାଇଁ କୌଣସି ପ୍ରକାର ନାହିଁ। ମାୟା ଯୋଉ ଶକ୍ତି ଅଛି ଇଏ ଭୌତିକ ଜୀବ ପାଇଁ, ଭୌତିକ ଜୀବ ପାଇଁ ମାୟା। ଭଗବାନଙ୍କ ମାୟା ସଂସ୍ପର୍ଶ ସ୍ପର୍ଶ କରେ ନାହିଁ। ଭଗବାନଙ୍କ ପାଖରେ କୌଣସି ପ୍ରକାର ନା ଭଗବାନଙ୍କୁ କିଏ ଆଶୀର୍ବାଦ ଦେଲେ ତାଙ୍କର ପ୍ରାପ୍ତ ହୁଏ, ନା ଭଗବାନଙ୍କୁ କିଏ ଅଭିଶାପ ଦେଲେ ତାଙ୍କର ପ୍ରାପ୍ତ ହୁଏ। କିନ୍ତୁ ଇଏ ହଉଛି ଭଗବାନଙ୍କର ଲୀଳା, କେବଳ ଲୀଳା। ସେ କହିଲେ ଏପଟେ ଯଦୁବଂଶ ଧ୍ୱଂସ ହେଲା, ଭଗବାନଙ୍କୁ ମାନେ ଶରବିଦ୍ଧ ହେଲା। ଭଗବାନଙ୍କୁ ସେଟା ଚାହୁଁଥିଲେ, ସେ ପ୍ରକାର ଲୀଳା ତାଙ୍କ ପାଖରେ ସମାପ୍ତ କରିବାର ଥିଲା, ସେଇ ପ୍ରକାର ସେ ଚାହୁଁଥିଲେ, ସେଇ ପ୍ରକାର ହିଁ କଲେ। ତ ଇଏ ହଉଛି ଭଗବାନଙ୍କ ଲୀଳା। ଭଗବାନଙ୍କ ପାଖ ଭଗବାନଙ୍କୁ ମାନେ କୌଣସି ପ୍ରକାର ମାୟା ବା ଏ ଭୌତିକ ଜଗତର କାମ କାର୍ଯ୍ୟକଳାପ କେବେ ହେଲେ ଭଗବାନଙ୍କୁ ସ୍ପର୍ଶ କରିନଥାଏ। ତ ସେଥିପାଇଁ ଇଏ ଭଗବାନଙ୍କର ନିଜସ୍ୱ କ୍ରିଏଟ ଏବଂ ତାଙ୍କର ନିଜର ଇଚ୍ଛା ଏଇଟା। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ଅନମ୍ୟୁଟ ତ ଅଛନ୍ତି, ଠିକ ଅଛି। ଆଉ କାହାର କିଛି ପ୍ରଶ୍ନ ଅଛି?
ବକ୍ସରେ ଦି ତିନିଟା ପ୍ରଶ୍ନ ଅଛି କଣ। ପ୍ରଥମେ ଜଣେ କିଏ ପ୍ରଶ୍ନ କରିଥିଲେ, ସେଟା ମୋର ଲିଭି ଯାଇଛି ମୋର ପ୍ରଶ୍ନଟା, ସେଟା ମୋର ନେଟୱାର୍କ ପଳେଇଲା ତ ମୋର ଇଏରୁ ଲିଭିଗଲା।
ହଁ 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 ହଁ, ରଜତ ପ୍ରଭୁଜୀ କହିଛନ୍ତି କଣ ନାମ ଗ୍ରହଣ କରିବା ବିଷୟ। ଠିକ ଅଛି, ନାମ ଗ୍ରହଣ ବିଷୟ ସେଇଟା ବହୁତ ବଡ ବିଷୟ, କେତେବେଳେ ଆପଣ ପର୍ସନାଲି କଥାବାର୍ତ୍ତା କରିପାରିବା। ସେ ବିଷୟ ତ ଏଠିରେ ଚର୍ଚ୍ଚା କରିହବନି। ଲେଭେଲ 2 ପରେ ଆଉ କିଛି କୋର୍ସ ଅଛି କି? ହଁ, ଲେଭେଲ 2 ପରେ ଲେଭେଲ 3, ଲେଭେଲ 4, ଲେଭେଲ 5 ଅଛି। ବିକ୍ରମ ପ୍ରଭୁ ଲେଭେଲ 2 କୋର୍ସର ଛାଡ଼ିଦେଲେ ନା ସେଇଟା?
ଆଜ୍ଞା, ସେଟା କାଲି ସକାଳେ ଛାଡିବା ପାଇଁ ଆପଣ କହିଥିଲେ।
ଆଚ୍ଛା, ହଉ, ଠିକ ଅଛି, ହଉ।
ଗୀତା ମହାତ୍ମାର ପୋଷ୍ଟର ପଠେଇବା ବେଳେ ଆପଣ ଛାଡିବା ପାଇଁ କହିଥିଲେ, ତେଣୁ ମୁଁ
ହଁ, ଠିକ ଅଛି, ସେଇଟା ଆମର ଛଡା ହବ, ଲେଭେଲ 2 ସେଥିରେ ଛଡା ହବ। ସେଇ ଭିତରେ ଅଛି ଲେଭେଲ 2, ଲେଭେଲ 3, ଲେଭେଲ 4, ଲେଭେଲ 5 ମଧ୍ୟ ପର୍ଯ୍ୟନ୍ତ ଅଛି। ସେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ନିୟମ ଆଉ ମାନେ ବିଭିନ୍ନ ପ୍ରକାର ଆଚରଣ ବିଧି ସବୁ ରହିଛି। କାଲି ଆମର ମାହାତ୍ମ୍ୟ ପରେ ସେଇ ଜିନିଷ ସାଧାରଣତଃ ଚର୍ଚ୍ଚା ହବ। ଆଉ ଆପଣ ସେଇଠୁ ଲିଙ୍କ ଦିଆହବ, ସେ ଲିଙ୍କରେ ଯାଇ ଆପଣ କ୍ଲିକ୍ କରିକିରି ଜଏନ୍ କରିପାରିବେ ଲେଭେଲ 2ରେ। ଆଉ ଯେଉଁମାନେ ଲେଭେଲ 1 ପୁଣି କରିବାକୁ ଚାହୁଁଛନ୍ତି ସେମାନଙ୍କୁ ବି ସ୍ୱାଗତ। ପୁଣି ଆଉ ଥରେ ଲେଭେଲ 1 କରନ୍ତୁ, ବାରମ୍ବାର ଲେଭେଲ 1 କରନ୍ତୁ। ଆଉ ଲେଭେଲ 2 ମଧ୍ୟ ଯେଉଁମାନେ ଚାହୁଁଛନ୍ତି ସେମାନେ ବି କରିପାରିବେ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଜ୍ଞା, ମୁଁ ପୁଣି ଏଟା କଣ୍ଟିନ୍ୟୁ କରିବା ପାଇଁ ଚାହୁଁଥିଲି।
ହଁ ହଁ।
ଏଇ ଲେଭେଲ 1 ଟା ମୁଁ ଟିକେ ଆକ୍ଚୁଆଲି ଭଲସେ ପରଫେକ୍ଟ ହେବା ପାଇଁ ଚାହୁଁଛି, ତ ମୁଁ ଏଟା କରିବି କି ତାପରେ ଲେଭେଲ 2 କୁ ଯିବା ପାଇଁ ଚାହୁଁଛି।
ଠିକ, ଉଚିତ ପଦକ୍ଷେପ ମାତାଜୀ। ଆମର ଲେଭେଲ 1 ପାଇଁ ବୋଲିକିରି ଲିଙ୍କ ଛଡା ହେଇଯାଇଛି ଅଲରେଡି।
ହଁ, ମୁଁ ଅଲରେଡି ରେଜିଷ୍ଟର କରିଦେଲି ଆଜ୍ଞା।
ଠିକ ଅଛି।
ହଁ, ସେଥିରେ ମାନେ କିଛି ଅସୁବିଧା ନାହିଁ ତ ପୁଣି ଲେଭେଲ 1 କଲେ?
ନାଇଁ, କିଛି ଅସୁବିଧା ନାହିଁ। ସେଟା ଆକ୍ଚୁଆଲି ଏଇଟା ହଉଛି ଆପଣଙ୍କର ପ୍ରକୃତରେ ଉଚିତ ଡେସିସନ, କିଛି ଅସୁବିଧା ନାହିଁ।
ହଁ, ମୁଁ ଟିକେ ଆଉ ଟିକେ ପରଫେକ୍ଟ ହେବା ପାଇଁ ଚାହୁଁଛି ତ।
ଠିକ, ହଁ, ମାନେ ଗୀତାରେ ବି ପରଫେକ୍ଟ ହେବେ, ଭକ୍ତି ବି ଆହୁରି ଆଗ୍ରହ ବି ବଢୁ। ଭକ୍ତି ଆଉ ଜପ କରିବା ଏ ସ୍ଥିତି ସବୁ ଆସିଲା ପରେ ହିଁ ଲେଭେଲ 2କୁ ଯିବା ଦ୍ୱାରା ଆମେ କିଛି ଆଗ୍ରହ କରେ। ଖାଲି ଏମିତି ଆମେ ଯାଉଛେ ବୋଲିକିରି ଯେମିତିକି ସାର୍ଟିଫିକେଟ କୋର୍ସ ପାଠ ପଢା ହଉନି ଆଜିକାଲି, ଲେଭେଲ ମାନେ କ୍ଲାସ 1, କ୍ଲାସ 2, କ୍ଲାସ 3 କେମିତି ହଉ, ସେ କରୋନାରେ ସମସ୍ତେ ପାସ୍, ଆହୁରି ଆଗକୁ ଯାଅ, ତ ସେ ପ୍ରକାର କିଛି ମୂଲ୍ୟ ନାହିଁ। ଆମେ ଯେତିକି ମାନେ ଲେଭେଲ 1ରେ ହିଁ ମାନେ ଭକ୍ତି ଆଉ ଲେଭେଲ 1 କୋର୍ସକୁ ଆମେ ଠିକ କରିପାରିବା, ବାରମ୍ବାର ପଢିପାରିବା, ତା ଫଳରେ କଣ ହବ ନା ଆମର ଆଗ୍ରହ, ଶ୍ରଦ୍ଧା ଆଉ କିଛି ବୁଝିବାର ଗୋଟେ ଜ୍ଞାନ ଗୋଟେ ଲେଭେଲକୁ ଆସିବ। ତାପରେ ଲେଭେଲ 2କୁ ଯିବାଟା ପ୍ରକୃତରେ ଉଚିତ ହବ। ଦେଖନ୍ତୁ, ଯେଉଁମାନେ ଯେମିତି ଯାଇପାରିବେ, ଆପଣ ଜଏନ୍ କରିଛନ୍ତି ବହୁତ ଭଲ କଥା। ମୁଁ କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଜଣ ଆମେ ଚେଷ୍ଟା କରିବା ଯେ ଆମର ନିଜ ଦ୍ୱାରା, ଆମ ନିଜସ୍ୱ ଚେଷ୍ଟାରେ ଅନ୍ୟ 5 ଜଣ କମ ସେ କମ ଜଏନ୍ ହୁଅନ୍ତୁ, ସେଟା ଆମର
ମୁଁ କରିଛି ଆଜ୍ଞା, ଆଜି 2 ଜଣଙ୍କର କରିଲି, ଆଉ 2-3 ଜଣ ବି ଆଡ ହେବେ। ମୁଁ କାହାକୁ ଫୋର୍ସ କରିନି, ସେମାନେ ନିଜ ଇଚ୍ଛାରେ ମୁଁ କହିବାରୁ ସେମାନେ ଜଏନ୍ ହେଇଛନ୍ତି।
ଠିକ ଅଛି, ବହୁତ ବଢିଆ ମାତାଜୀ, ହରେ କୃଷ୍ଣ, ବହୁତ ବଢିଆ।
ହରେ କୃଷ୍ଣ ଆଜ୍ଞା, ଧନ୍ୟବାଦ।
ହରେ ହରେ
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ହ୍ୟାଲୋ ଗୁରୁଜୀ, ଆମେ ଯୋଉ 5:30 ସକାଳ, ସେଇଟା କଣ ଲେଭେଲ 1 ଷ୍ଟାର୍ଟ ହବ ତ?
ହଁ, ସକାଳ 5:30, ମଧ୍ୟାହ୍ନ 3ଟା ଆଉ ରାତି 9ଟା, ଏଇଟା ହଉଛି ଲେଭେଲ 1।
ଓହୋ, ଆଉ ଥରେ ଆମେ ଜଏନ କଲେ ଚଳିବ ତ ସେ ଲେଭେଲ 1 ରେ?
ହଁ, ଆପଣ ଜଏନ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ପ୍ରଣାମ ଗୁରୁଜୀ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି, କାଲି ଆମେ ଗୀତା ମାହାତ୍ମ୍ୟରେ ସମସ୍ତେ ମିଶିବା। ଆଜି ତ ସମସ୍ତେ ଅନମ୍ୟୁଟ ଅଛନ୍ତି, ଯାହା ହଉ ଆଜି କ୍ଲାସରେ କିଛି ଡିଷ୍ଟର୍ବ ହେଇନି। ବର୍ତ୍ତମାନ ବୈଷ୍ଣବ ପ୍ରଣାମ ମୁଁ କହିବି, ତାପରେ ସମସ୍ତେ ଏକାଥରକେ ମହାମନ୍ତ୍ର କହିବା ଏବଂ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
ହରେ କୃଷ୍ଣ।